ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଇ କେଇଦିନ ହେବ ଆମେ ଆଲୋଚନା କରୁଥିଲେ ଯେ ଲଗାତାର ଲଗାଣ ବର୍ଷାରେ କିଭଳି ଭାବେ ଜଳାର୍ଣ୍ଣବ ହେଉଥିଲା ସହର, ବିଶେଷ କରି ସ୍ମାର୍ଟ ସିଟି ଭୁବନେଶ୍ୱର କଥା ସମସ୍ତ ଓଡ଼ିଶାବାସୀଙ୍କୁ ଚିନ୍ତାରେ ପକାଇଥିଲା। ତେବେ କେବଳ ଇଏ ଜଳାର୍ଣ୍ଣବ ହେଇନି, ଆଜିର ବିଷୟବସ୍ତୁ ହେଉଛି ଯେ ଜଳାର୍ଣ୍ଣବ ଇଏ ସ୍ମାର୍ଟ ସିଟି ମୁଣ୍ଡ ନେଇଯାଉଛି। କାରଣ ଏଭଳି ପାଣିର ସୁଅ ଛୁଟୁଛି ଯେଉଁଠି ଟ୍ୟୁସନକୁ ଯାଉଥିବା ଛାତ୍ରଟିଏ ଭାସି ଯାଉଛି ଏବଂ ତାଙ୍କର ହୃଦୟ ବିଦାରକ ଯେଉଁଭଳି ଭାବେ ତାଙ୍କ ପରିବାରରେ ଆଜି କାନ୍ଦଣା ଚାଲିଛି, କାରଣ ଟ୍ୟୁସନ ଛାତ୍ରଟି ସମ୍ପୂର୍ଣ୍ଣ ଭାବେ ଭାସି ଯାଇ ମୃତ୍ୟୁବରଣ କରୁଛି। ତେବେ ଗତ 6 ବର୍ଷ ଭିତରେ ଏଇଭଳି ଭାବେ 7 ଜଣ ଭୁବନେଶ୍ୱରର ଡ୍ରେନ୍ ପାଣିରେ ଭାସି ଗଲେଣି। ଏଥିପାଇଁ ଦାୟୀ କିଏ? କାହିଁକି ଗୋଟିଏ ପରେ ଗୋଟିଏ ମୁଣ୍ଡ ଆଜି ଡ୍ରେନ୍ ପାଣିରେ ଭାସି ଯାଉଛି? ଏଥିପାଇଁ ସରକାର ଉତ୍ତରଦାୟିତ୍ୱ ଅଛନ୍ତି ନା ନାହିଁ? ଏଥିପାଇଁ ବିଏମ୍ସି କ'ଣ ପଦକ୍ଷେପ ନେଇଛି? ଏ ସମ୍ପର୍କିତ ଆଜି ତର୍କ ବିତର୍କ କରିବା। କେବଳ ତର୍କ ବିତର୍କ ହେଲେ ଚଳିବ ନାହିଁ, ଏଥିପାଇଁ ଉତ୍ତରଦାୟିତ୍ୱ କିଏ ହେବା ଆବଶ୍ୟକତା ଅଛି ସେ ନେଇ ମଧ୍ୟ ମୁଦ୍ଦା ରଖିବା। ତେଣୁ ଆଜିର ବଡ଼ ବିତର୍କର ଟପିକ୍ ଆମେ ରଖିଛୁ ଡ୍ରେନ୍ରେ ଭାସୁଛି ମୁଣ୍ଡ। ଇଏ ଟପିକ୍ ହୁଏତ ଆପଣମାନଙ୍କୁ ବିସ୍ମିତ କରୁଥିବ ଯେ ଡ୍ରେନ୍ରେ କିଭଳି ଭାବେ ମୁଣ୍ଡ ଭାସୁଛି। କାରଣ ଆମେ ଏଇ ଟପିକ୍ର ନାଁ ଏଇଥିପାଇଁ ରଖିଛୁ ଯେ ଗୋଟିଏ ପରେ ଗୋଟିଏ 6 ବର୍ଷ ଭିତରେ ଯେତେବେଳେ 7 ଜଣ ଭାସି ଯାଉଛନ୍ତି, ଗୋଟିଏ ପରେ ଗୋଟିଏ ମୁଣ୍ଡ ଚାଲି ଯାଉଛି, ଏଭଳି ସ୍ଥିତିରେ ଡ୍ରେନ୍ରେ କାହିଁକି ଢାଙ୍କୁଣୀ ପଡ଼ୁନାହିଁ, କାହିଁକି ଡ୍ରେନ୍କୁ ମୁଦ୍ଦା କରାଯାଉ ନାହିଁ, ତାକୁ ନେଇ ଆଜି ପ୍ରଶ୍ନ ଉଠିଛି। ତେବେ ବଡ଼ ବିତର୍କରେ ଆମେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବେ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ ରିପୋର୍ଟ।
ଅତ୍ୟନ୍ତ ହୃଦୟ ବିଦାରକ, ଛାତି ଫାଟିଗଲା ଭଳି ଦୃଶ୍ୟ। ଶୋକାକୁଳ ପରିବେଶ ମଧ୍ୟରେ ମିଳିଛି ନିଖୋଜ ଜ୍ୟୋତିପ୍ରକାଶ ବେହେରାଙ୍କର ମୃତଦେହ। ଭାସି ଯାଇଥିବା ସ୍ଥାନଠାରୁ ପ୍ରାୟ ୬ କିଲୋମିଟର ଦୂର ଗଣ୍ଡମୁଣ୍ଡା ନାଳର ଏକ ଅମରି ବୁଦାରୁ ଜ୍ୟୋତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳୁ ଅଗ୍ନିଶମ ବିଭାଗର ୫ଟି ଟିମ୍ ବିଭିନ୍ନ ସ୍ଥାନରେ ସନ୍ଧାନ କାର୍ଯ୍ୟ ଆରମ୍ଭ କରିଥିଲେ। ସକାଳ ପ୍ରାୟ ୯ଟା ୩୫ରେ ଗଣ୍ଡମୁଣ୍ଡା ଆଇଟିଆଇ କଲେଜ ପାଖ ଏକ ନାଳରୁ ଜ୍ୟୋତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ଆମ ଗାଁରେ ଯେତେ ଗଳିଛନ୍ତି ଆମକୁ ଜଣା ନା, ଆପଣ କ'ଣ ଜାଣିପାରିବେ କି? ଆପଣ ସଡ଼କ ଯିବେ, ସଡ଼କ ଆସିବେ। ଆମେ ଜାଣିଛୁ ଜ୍ୱରର କେତେ ମୋଡ଼, କେଉଁଠି ଭୁସିବ। ସେଠୁ ଗଲି, ଦେଖିଲା ସେପଟେ ଉଠିଛି ଶବ, ଅମରି ଭିତରେ ପଡ଼ିଛି। ତାଙ୍କୁ ଡାକିଲି, ବାବୁମାନେ ଗଲେ, ମୁଁ ଧରିକି ଘିନିକି ଆଇଲି।
ଉପର ମୁଣ୍ଡରେ ଖୋଜିଲା ବେଳକୁ ଏଇ ମଉସା ଆମ ପାଖରେ ଥିଲେ। ଏଇ ମଉସା ହେଉଛନ୍ତି ଲୋକାଲ ପାଖର। ତାଙ୍କେ କହିଲେ ଏଇ କରରେ ମିଳିଯିବ, ଆସ ଯିବା କହିଲେ। ମଉସା ଗଲା ବେଳକୁ ପଡ଼ିଥିଲା, ମୁଁ ତାଙ୍କ ପାଖରେ ଥିଲି, ମୋତେ ଡାକିଲେ। ତାପରେ ମୁଁ ଗଲା ପରେ ଆମ ରେସ୍କ୍ୟୁ ଟିମ୍ ଯାଇକି ଉଦ୍ଧାର କଲୁ। ଆଉ ସ୍ରୋତଟା ବହୁତ ଇଏ ଥିଲା, ପ୍ରେସର ଥିଲା, ସେଥିପାଇଁ ସେ ପାଣି ଟାଣି ଆଣିକି ଏଇ କୁଲର ଲଗେଇ ଦେଇଛି ଆଉ କେନାଲ ସାଇଡ଼୍ରେ।
ଉଦ୍ଧାର ପରେ ଜ୍ୟୋତିଙ୍କ ମର ଶରୀରକୁ ତୁରନ୍ତ ଏମ୍ସ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ପରିବାର ଲୋକେ ଚିହ୍ନଟ କରିବା ପରେ ବ୍ୟବଚ୍ଛେଦ କରାଯାଇଥିଲା। ଏହାପରେ ଜ୍ୟୋତିଙ୍କ ଶବକୁ ବରମୁଣ୍ଡା ପାଲାମଣ୍ଡପ ସାହି ନିଆଯାଇଥିଲା। ସେଠାରେ ଶେଷ ଦର୍ଶନ କରିଥିଲେ ପରିବାର ଲୋକେ। ଏହାପରେ ସ୍ୱର୍ଗଦ୍ୱାରକୁ ଅନ୍ତିମ ସଂସ୍କାର ପାଇଁ ପଠାଇ ଦିଆଯାଇଥିଲା। ଏହି ଅଭାବନୀୟ ଘଟଣା ପାଇଁ ବିଏମ୍ସି ଓ ସରକାରୀ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଜ୍ୟୋତିଙ୍କ ପରିବାର।
କାଲି ଗତକାଲିର ଘଟଣା ପରେ ଯେଉଁ ଜାଗାରେ ପାଣି ଜମିବାର ନଥିଲା, ଯେଉଁଠି ଛୁଆ ଭାସିବାର ନଥିଲା, ଆମେ ଆଶା କରିନଥିଲୁ। କିନ୍ତୁ ଯେହେତୁ ଡ୍ରେନରେ ସ୍ଲାବ୍ ପଡ଼ିନି, ଛୁଆ ଭାସି ଯାଇଛି। ସାହାଯ୍ୟ କରିଥିଲେ କାଲି ପାଇଥିଲେ ଛୁଆ ବଞ୍ଚିଥାନ୍ତା।
ଠିଆ ହେଇକି ଆଉ ଗୋଟେ ଷ୍ଟେପ୍ ଯେତେବେଳେ ନେଇଛି, ତାକୁ ତଡ଼ି ନେଇଗଲା। ଆଉ ତଡ଼ି ନେଇଗଲା ଯେ କାନ୍ଥରେ ୱାଲ୍ରେ ପାଇପ୍ ଟିକେ ଲାଗିଛି, ତିନି ଚକେ ହେବ ବଳିଛି। ଆଉ ସେଇଟା ଆଉ ଧରିକି ଠିଆ ହେଇପଡ଼ିଲା, ଠିଆ ହେଇପଡ଼ିଲା, ଧରିକି ଠିଆ ହେଇପଡ଼ିଲା, ଏଇଟା ରକ୍ଷା କରିପାରିଲାନି। ଆଉ ଏଠି ଲୋକ ଦେଖୁଛନ୍ତି, କେହି ଉଦ୍ଧାରକୁ ଗଲେନି ଭୟ କରିକି। ଆଉ
ଜ୍ୟୋତିଙ୍କ ପରି ଗତ ୬ ବର୍ଷ ମଧ୍ୟରେ ଖୋଲା ଡ୍ରେନ୍ରେ ଖସିପଡ଼ି ପ୍ରାୟ ୭ ଜଣଙ୍କର ଜୀବନ ଯାଇଛି। ଏହାପରେ ବି ଦେଶର ନମ୍ବର ୧ ସ୍ମାର୍ଟ ସିଟି ମୁଖିଆଙ୍କର ନିଦ ଭାଙ୍ଗୁନି।
ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।
କେତେ ସୁରକ୍ଷିତ ରାଜଧାନୀ ଡ୍ରେନେଜ୍ ବ୍ୟବସ୍ଥା? କାହିଁକି ଖୋଲା ରହୁଛି ମୁଖ୍ୟ ରାସ୍ତାକଡ଼ ଡ୍ରେନ୍? ଜ୍ୟୋତି ପ୍ରକାଶଙ୍କ ମୃତ୍ୟୁ ପାଇଁ କିଏ ହେବ ଉତ୍ତରଦାୟୀ? ବ୍ୟବସ୍ଥାକୁ ଆଲୁଅ ଦେଖାଇବ କି ଜ୍ୟୋତିଙ୍କ ମୃତ୍ୟୁ ଘଟଣା? ଘଟଣା ପରେ ମଳିନ ପଡ଼ିବ କି ତେଜିଥିବା ରାଜନୀତି? ଗତ 2015ରେ ବି ସମାନ ଭାବରେ ଭୁବନେଶ୍ୱର ବେହେରା ସାହିସ୍ଥିତ ଏକ ଡ୍ରେନ୍ରେ ଭାସି ଯାଇଥିଲେ ଜଣେ ବାଳକ। ଆଜିର ବିଧାୟକ ଏବଂ ତତ୍କାଳୀନ ମେୟର କହିଥିଲେ, ମୁକୁଳା ପଡ଼ିଥିବା ଡ୍ରେନ୍ଗୁଡ଼ିକରେ ସ୍ଲାବ୍ ଢାଙ୍କିବାକୁ ହେବ ଟେଣ୍ଡର। ଇତିମଧ୍ୟରେ 6 ବର୍ଷ ବିତିଯିବାକୁ ବସିଲାଣି, ଆଉ ଗତକାଲି ଜଣେ ବାଳକଙ୍କର ମୃତ୍ୟୁ ବି ହୋଇଗଲାଣି। ଏଭଳି ସ୍ଥିତିରେ ବିଧାୟକ ପୁଣି କହୁଛନ୍ତି, ଆଗାମୀ ଦିନରେ ସମସ୍ତ ଖୋଲା ଡ୍ରେନ୍ଗୁଡ଼ିକରେ ସ୍ଲାବ୍ ଢଙ୍କାଯିବ। ଶୁଣନ୍ତୁ ରାଜନୀତିର ଏହି ଦୋମୁହାଁ ଚରିତ୍ର।
ଏବେ ଯେଉଁ ଡ୍ରେନ୍ ଗୁଡ଼ାକ, କାରଣ ପ୍ରକୃତରେ କ'ଣ ହେଉଛି ନା, ବିଏମ୍ସିର ଫଣ୍ଡିଂ ଦେଖି ଆମେ ୱାର୍ଡ଼ରେ ମଧ୍ୟ ହେଉଛୁ। ଆମେ ଡ୍ରେନ୍ ଅନୁସାରେ ମଧ୍ୟ ସ୍ଲାବ୍ ମଧ୍ୟ ହେଇଛି, ଏଇଟା ମଧ୍ୟ ଟେଣ୍ଡର ସରିଯାଇଛି। ଏ କାମ ଆମେ 15 ଦିନ ଭିତରେ ତୁରନ୍ତ ସାରିବା ପାଇଁ। କେତେ ଗୁଡ଼ିଏ ଜାଗାରେ ଯେଉଁଠି ଅଛି ତାକୁ ନିଶ୍ଚିତ ସବୁ ବିଭାଗକୁ ଡାକି ଆଲୋଚନା କରିବାକୁ ପଡ଼ିବ ଏବଂ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି କନଷ୍ଟିଚୁଏନ୍ସି, ଆମେ ନିଶ୍ଚିତ ରୂପେ ତା ପ୍ରତି ଆହୁରି ସଜାଗ ରହିବାକୁ ପଡ଼ିବ ଏବଂ ସେ ଡ୍ରେନ୍ ଗୁଡ଼ାକ କେମିତି ତୁରନ୍ତ ଯେଉଁ ସେକେଣ୍ଡାରୀ ଟର୍ସିଆରୀ ଡ୍ରେନ୍ ଅଛି ତାର କଭର ସ୍ଲାବ୍ କରିବା ପାଇଁ ମଧ୍ୟ ଆମେ ସମସ୍ତେ।
ସେପଟେ ଏପରି ଏକ ପ୍ରସଙ୍ଗକୁ ନେଇ ରାଜନୀତିର ରୋଟି ସେକାରୁ ବିରତ ରହିପାରିନାହାନ୍ତି ବିରୋଧୀ। କାରଣ ବର୍ତ୍ତମାନ ପିପିଲି ଉପନିର୍ବାଚନ ଥିବାବେଳେ ମୁଣ୍ଡ ଉପରେ ପୌର ଏବଂ ପଞ୍ଚାୟତ ନିର୍ବାଚନ। ତେଣୁ ରାଜ୍ୟ ସରକାରଙ୍କୁ ବ୍ୟାକଫୁଟକୁ ଠେଲିବାକୁ ଇଏ ଏକ ସୁବର୍ଣ୍ଣ ସୁଯୋଗ। କଂଗ୍ରେସ ମୃତ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କ ଶବ ବ୍ୟବଚ୍ଛେଦ ସ୍ଥଳରେ ଧାରଣା ଦେଇ ତାଙ୍କ ପରିବାର ପାଇଁ ଦାବି କରିଛି 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ଅର୍ଥରାଶି। ଏଥିସହ ବିଏମ୍ସି କମିଶନରଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଡିସିପିଙ୍କଠାରେ କରିଛି ଅଭିଯୋଗ। ବିଜେପି ମଧ୍ୟ କହିଛି, ବର୍ତ୍ତମାନର ବିଧାୟକ ପୂର୍ବରୁ 10 ବର୍ଷ ଧରି ଥିଲେ ମେୟର। ଏହି ସମୟରେ ରାଜଧାନୀର ଉନ୍ନତି ପାଇଁ ଆସିଛି 3000 କୋଟି ଟଙ୍କା। ତେବେ ବିଏମ୍ସି କମିଶନର ଏବଂ ମେୟର କାହିଁକି କିଛି କାମ କରିନାହାନ୍ତି, ସେଥିପାଇଁ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛି ପଦ୍ମଦଳ। ଆଉ ଏହିପରି ବଳିଷ୍ଠ ଅଭିଯୋଗ ସବୁର ସାମ୍ନା କରିବାରେ ବିଫଳ ହୋଇଛି ଶାସକ ବିଜେଡି। ବିଧାୟକ ଏହାକୁ ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି କହିଛନ୍ତି। ଏଥିସହ 4 ଲକ୍ଷ କ୍ଷତିପୂରଣ ରାଶି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମଧ୍ୟ କହିଛନ୍ତି। ତା ସାଙ୍ଗକୁ ଆଗାମୀ ଦିନରେ ସମସ୍ତ ସ୍ଲାବ୍ ପଡ଼ିବ ବୋଲି ଦୋହରାଇଛନ୍ତି ପ୍ରତିଶ୍ରୁତି।
ଆମେ ବି ପରିବାର ଧରି ବଞ୍ଚୁଛୁ। 2015, 17, 18 ଦି ଥର ମେୟର ହେଇଛନ୍ତି, ବିଧାୟକ ହେଇଛନ୍ତି, ତାଙ୍କୁ ମଧ୍ୟ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛୁ। 10ଟା ଡ୍ରେନ୍ ମୁକୁଳା ହେଇ ପଡ଼ିଛି, ରେସିଡେନ୍ସିଆଲ ଏରିଆରେ ମୁକୁଳା ଡ୍ରେନ୍ ରହେ ନାହିଁ, ବାରମ୍ବାର ତାଙ୍କ ଦୃଷ୍ଟିକୁ ଆଣିଛୁ। ଆଜି କାହିଁ ଘଟିଥାନ୍ତା ଏ ଜିନିଷ?
ଆଜ୍ଞା, 2 ବର୍ଷ ତଳୁ ସେ ଅଞ୍ଚଳ ଆପଣଙ୍କର ଥିଲା। 2 ବର୍ଷ ତଳେ ଆପଣ ସେ ଅଞ୍ଚଳର ମେୟର ଥିଲେ, ଆଜି ବିଧାୟକ ହେଇଛନ୍ତି ମଧ୍ୟମର। କିନ୍ତୁ କେଉଁଠି ନା କେଉଁଠି ଏପଟେ ମନ୍ତ୍ରୀ ଅଛନ୍ତି। ଯଦି ଆପଣ ସମସ୍ତେ ଝାଡ଼ିଦେବେ ଦୋଷକୁ, ମୋର ଦୋଷ ନାହିଁ, ସେ କହିବେ ମୋର ଦୋଷ ନାହିଁ, ସେ ଅଞ୍ଚଳ ତାର, ଆମେ ତାହେଲେ ଭୁବନେଶ୍ୱରବାସୀ କାହାକୁ ଦୁଃଖ ଜଣେଇବେ?
ହଉ, ଜଣେ ଗରିବ ହଉ, ଜଣେ ଧନୀ ହଉ, ଯିଏ ବି ହଉ, ଏଭଳିଆ ଘଟଣା ନିଶ୍ଚିତ ଦୁଃଖଦ। ଆମେ ସମସ୍ତେ ମର୍ମାହତ ସେଥିପାଇଁ କହିଲି, ସମସ୍ତେ ଦୁଃଖିତ, କାରଣ ଏଭଳିଆ ଘଟଣା ଯଦି ପୁନରାବୃତ୍ତି ନ ହେବା ପାଇଁ ଆମେ ସମସ୍ତେ ବିଭାଗୀୟ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ତାକୁ ତୁରନ୍ତ କେମିତି ପଦକ୍ଷେପ ନେବା ପାଇଁ ଆମେ ଆଲୋଚନା
ସେତେବେଳେ ଗୃହରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କହିଥିଲେ, ଗଙ୍ଗୁଆ, କୁଆଖାଇ ଏବଂ ଦୟା ନଦୀକୁ ବର୍ଜ୍ୟ ଜଳଜନିତ ପ୍ରଦୂଷଣରୁ ରକ୍ଷା କରିବାକୁ ଓଡ଼ିଶା ଜଳଯୋଗାଣ ଏବଂ ସ୍ୱେରେଜ ବୋର୍ଡ ପକ୍ଷରୁ 1340.23 କୋଟି ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଇଛି। ଏହାକୁ 6ଟି ଭାଗରେ ବିଭକ୍ତ କରାଯାଇ 417 କିଲୋମିଟର ଦୀର୍ଘ ନିବୁଜ ସ୍ୱେରେଜ ସିଷ୍ଟମ ନିର୍ମାଣ କରାଯିବ। ତେବେ ଆଜିର ତାରିଖରେ ଏହା କେତେ ଦୂର ଅଗ୍ରଗତି କରିଛି, ମନ୍ତ୍ରୀ ଜବାବ ଦେବେ କି? ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ବନ୍ଧୁ, ଆମେ ପ୍ରଥମେ ଇଏ ତର୍କ ବିତର୍କକୁ ଯିବା ପୂର୍ବରୁ ଆଜି ଯିଏ ଜୀବନ ହାରି ଦେଇଛନ୍ତି, ଯାହାଙ୍କର ଜୀବନ ଚାଲିଯାଇଛି, ଯେଉଁ କୋମଳମତୀ ଶିଶୁଙ୍କର, ତାଙ୍କ ପରିବାର ପ୍ରତି ଆମେ ସମବେଦନା ଜ୍ଞାପନ କରୁଛୁ ଏବଂ ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, କାରଣ ଏଭଳି ଏକ ଅଘଟଣ କୌଣସି ପରିବାରରେ ନ ଘଟୁ, ଆମେ ଆଜି ଏଠି ମହାପ୍ରଭୁଙ୍କ ନିକଟରେ ମଧ୍ୟ କାମନା କରୁଛୁ। ଆଜିର ବଡ଼ ବିତର୍କକୁ ଆରମ୍ଭ କରିବା। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ, ବିଜେପି ମୁଖପାତ୍ର ସୋନାଲି ସାହୁ ଏବଂ କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ। ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ। ପ୍ରଥମେ ଆରମ୍ଭ କରିବି ମନୋରଞ୍ଜନ ବାବୁ ଆପଣଙ୍କ ଠାରୁ। ଦୀର୍ଘ ଦିନ ଧରିକି ଆମେ ଯଦି ଦେଖିବା ଯେ ଉତ୍ତରଦାୟିତ୍ୱ କଥା ପଛରେ ବୁଝିବା, ଯେ ଏଭଳି କ୍ଷେତ୍ରରେ ବିଏମ୍ସିରେ ଗତ କିଛି ଦିନ ହେବ ଯେତେବେଳେ ବର୍ଷା ହେଲା, ସେତେବେଳେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେତେବେଳେ ଶାସକ ଦଳ ପକ୍ଷରୁ ହଉ ବିଏମ୍ସି ପକ୍ଷରୁ କୁହାଗଲା ଯେ ଦୀର୍ଘ 60 ବର୍ଷର ରେକର୍ଡ କାଟି ବର୍ଷା ହେଇଛି।
ଏବଂ ସେଇଥିପାଇଁ ପାଣି ଉଛୁଳି ଯାଉଛି। ଆମେ ଏବେ ଏ ଘଟଣାକୁ ନେଇ କହିବା ଯେ ଦୀର୍ଘ 60 ବର୍ଷର ରେକର୍ଡ କାଟି ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଇଯାଉଛି ନାଳ ବୋଲି କହିପାରିବା କି?
ପ୍ରଥମ କଥା ହେଉଛି, ଆମେ ଭୁବନେଶ୍ୱର କଥା ଦେଖିବାକୁ ଗଲେ ରାଜ୍ୟର ବିଭିନ୍ନ ସ୍ଥାନରେ ଏ ଜିନିଷ ହୁଏ। ଆମେ ରାଜ୍ୟରେ ଦେଖିଲା ବେଳେ ଆମେ ଦେଖୁଥିଲେ କଟକ ସହରରେ ସେତେବେଳେ ଜଳବନ୍ଦୀ ହେଉଥିଲା, ପାଣି ଜଳ ଯେତେବେଳେ ହେଉଥିଲା ବର୍ଷା ନିଷ୍କାସିତ ହୋଇପାରୁନଥିଲା କଟକ ସହରରେ। ଭୁବନେଶ୍ୱରର ସହରର ପରିକଳ୍ପନା କଲାବେଳେ ଆମେ ଦେଖିଲେ 30-40 ହଜାର ଲୋକଙ୍କୁ ନେଇକି ଗୋଟେ ମାଷ୍ଟର ପ୍ଲାନ୍ କରାଯାଇଥିଲା। 30-40 ହଜାର ଲୋକଙ୍କର ଜିନିଷ ବର୍ତ୍ତମାନ ଆସିକି 12 ଲକ୍ଷରେ ପହଞ୍ଚିଲାଣି ଏବଂ ସଂଖ୍ୟା ବଢ଼ିଲା, ଲୋକ ସଂଖ୍ୟା ବଢ଼ିଲା। କିନ୍ତୁ ଦେଖାଗଲା ଗୋଟିଏ ଜିନିଷ ଅବ୍ୟବସ୍ଥା ତା ଭିତରେ। ଭୁବନେଶ୍ୱର ସହର ତାର ଏନ୍ଏସି, ଏନ୍ଏସି ପରେ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି ପରେ ମହାନଗର ନିଗମ ଏବଂ ତାପରେ ବର୍ତ୍ତମାନ ତାକୁ ହାତ ବଢ଼େଇକିରି ଆହୁରି ସଶକ୍ତି କରିବାକୁ ବାହାରିଛନ୍ତି କିଏ ନା କେନ୍ଦ୍ର ସରକାର କହିଲେ ସ୍ମାର୍ଟ ସିଟି ଘୋଷଣା ହେବ। ତା ଭିତରେ ଆମର ଟାଉନ୍ ପ୍ଲାନିଂ ଅଛି, ତା ଭିତରେ ଆମର ବିଡିଏ ଅଛି, ଯିଏକି ସମସ୍ତ ପ୍ଲାନ୍ ଆପ୍ରୁଭ୍ ସବୁ କଥା କରୁଛନ୍ତି, ଯିଏ ଡିପାର୍ଟମେଣ୍ଟ ମଧ୍ୟ ଅଛି। ଇଏ ସବୁ ମିଶି ଗୋଟେ ଟାସ୍କ ଫୋର୍ସ ହେଉଛି ଭୁବନେଶ୍ୱରକୁ କିପରି ସୁନ୍ଦର କରାଯିବ, ଭୁବନେଶ୍ୱରର ବ୍ୟବସ୍ଥା କିପରି ସରଳୀକୃତ କରାଯିବ। ଆମର ଏଠି ଦେଖିବା କଥା ଯେ ଏ ଜିନିଷ ଛୋଟ ଛୁଆବେଳୁ ଆମେ ଦେଖିଛୁ ପାଠ ପଢ଼ିଲା ବେଳଠୁ ଯେ ପାଣି ଭୁବନେଶ୍ୱରରେ କେବେ ରହେନି। ଭୁବନେଶ୍ୱର ହେଲା ଗୋଟେ ପାହାଡ଼ିଆ ଅଞ୍ଚଳ ବା ଉଚ୍ଚ ନୀଚ ଅଞ୍ଚଳ, ଯେଉଁଠିକି ବର୍ଷା ହେଲା ମାନେ ସେ ତାର ନ୍ୟାଚୁରାଲ ଡ୍ରେନେଜରେ ଯାଏ। ଏବଂ ଯେଉଁ 10ଟି ଡ୍ରେନେଜ କଥା ବାରମ୍ବାର ଆପଣଙ୍କ ଆଜି ନୁହେଁ, ବର୍ଷା ସମୟରେ ଯେତେବେଳେ ବର୍ଷା ଋତୁ ହେଇଛି ଚନ୍ଦନ, ଆପଣଙ୍କ ଟିଭିରେ ଆପଣଙ୍କ ଇଏରେ ବର୍ତ୍ତମାନ ଆମେ ସଦାବେଳେ ଆଲୋଚନା କରିଛେ ଏବଂ ଟାଉନ୍ ପ୍ଲାନର ଏକ୍ସପର୍ଟ ସମସ୍ତେ ସରକାରୀ ବିରୋଧୀ ସମସ୍ତେ ଆଲୋଚନାରେ ଭାଗ ନେଉଛନ୍ତି। କିନ୍ତୁ ସଦାବେଳେ ଗୋଟିଏ କଥା, ଆଜି ଯେଉଁ କଥା ଆପଣଙ୍କ ଚ୍ୟାନେଲରେ ବର୍ତ୍ତମାନ ଡିସ୍କସନ୍ ହେଉଛି, ଆମେ ଦେଖୁଛେ ଯେ ଆର ଚାଲିଛି, ଟେଣ୍ଡର ହେଉଛି, ଆମେ ସବୁ କେଞ୍ଚି ପକାଉଛୁ, କେଞ୍ଚିବୁ, ୟାର କିଛି ବୁଝି ହେଉନାହିଁ ଯେ ପିଲା କୋମଳମତି ପିଲା ଜ୍ୟୋତିପ୍ରକାଶ ଭଳି ଛୋଟ ପିଲା, ସେ ଆଜି ତାର ଜୀବନ ହାନି ଘଟିଲା। ୟା ପୂର୍ବରୁ ଆମେ ଦେଖିଥିଲେ ନୟାପଲ୍ଲୀ ଗାଁର ପିଲା ସେ ମୁକୁଳା ଡ୍ରେନ୍ରେ ସେ ମଧ୍ୟ ଭାସିଗଲା। ତାହେଲେ ସରକାର ବା ମ୍ୟୁନିସିପାଲିଟି ବା ମହାନଗର ନିଗମ କେବେ ଚେତିବ?
ଦୀର୍ଘ 6 ବର୍ଷ ଭିତରେ ଯଦି ଦେଖିବା ଯେ 7 ଜଣଙ୍କର ଏଇଭଳି ଭାବେ ମୁଣ୍ଡ ଗଡ଼ିଗଲାଣି।
7 ଜଣ, 7 ଜଣ, 6 ନମ୍ବରରେ ଆମର ଗୋଟେ ହରି ମାଷ୍ଟର, ସେ ମଧ୍ୟ ଆସୁଥିଲେ, ତାଙ୍କର ଡ୍ରେନ୍ ପାଖରେ ଗୋଡ଼ ଖସିଲା, ସେ ଡ୍ରେନ୍ରେ ମୁକୁଳା।
ଆଜ୍ଞା,
ଆମେ ସଦାବେଳେ ଦେଖୁଛେ ଯେ ଏଇଭଳି ଘଟଣା ସବୁ ଘଟୁଛି, କିନ୍ତୁ କ'ଣ ତା ପାଇଁ ପ୍ରତିକାର ନେଇଛନ୍ତି ବିଏମ୍ସି, କ'ଣ ତାପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଯେଉଁଥିପାଇଁ କି ଆଜି ଏଭଳି ନିରୀହ ଲୋକମାନଙ୍କର ଜୀବନ ଚାଲିଯାଉଛି।
ପ୍ରତିକାର ହେଉଛି ମୃତ୍ୟୁବରଣ କଲେ 4 ଲକ୍ଷ ଟଙ୍କା ସହାୟତା ରାଶି। ଓକେ ଓକେ ଓକେ, ଆସିବି ମନୋରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବି।
ନାଇଁ, ସେଟା ଦିଆହେଉଛି କେତେବେଳେ ଆପଣ?
ସୋନାଲି ମ୍ୟାଡ଼ାମ, ଯେଉଁ କଥାକୁ ନେଇକି ବିଏମସିର ଟେଣ୍ଡର କଥା ହଉ, ସ୍ମାର୍ଟ ସିଟି ପ୍ରକଳ୍ପରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସହାୟତା ହଉ, ସବୁ ସହାୟତା ରାଶି ଆଜି ଏକ ପ୍ରକାର ନିଷ୍କ୍ରିୟ ତଥା ସବୁ ସହାୟତା ରାଶି ଏକ ପ୍ରକାର ଜିରୋ ପାଲଟି ଯାଇଛି। କାରଣ ଯେଉଁଠି ସରକାର ଜିରୋ କାଜୁଆଲିଟି ଉପରେ ଧ୍ୟାନ ଦେଉଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସରକାର ବାହା ବାହା ନେଉଛନ୍ତି, ଏକ ନମ୍ବର ସରକାର ବୋଲି ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ପ୍ରତ୍ୟେକ ଥର ସରକାରଙ୍କୁ ଏଠି ସାର୍ଟିଫିକେଟ୍ ଦେଉଛୁ ଯେ ଜିରୋ କାଜୁଆଲିଟି, କିନ୍ତୁ ବିଏମସି କ୍ଷେତ୍ରରେ ଜିରୋ କାଜୁଆଲିଟି ହେଇପାରୁନାହିଁ। ପ୍ରତ୍ୟେକ ବର୍ଷ ଆମେ ହିସାବ ପକାଇବା, 6 ବର୍ଷରେ ଯଦି 7ଟି ମୁଣ୍ଡ ଯାଇଛି, ତେବେ ପ୍ରତ୍ୟେକ ବର୍ଷ କାହା ନା କାହା ମୁଣ୍ଡ ଯାଉଛି।
ଦେଖନ୍ତୁ ଚନ୍ଦନ ବାବୁ, ଯୋଉଠି ସରକାର ନିଷ୍କ୍ରିୟ ସେଠି ଆପଣ ତାର ବ୍ୟବସ୍ଥା ଅବସ୍ଥା ସେ ବାବଦରେ ଆଲୋଚନା ନ କରିବା ଭଲ। ପ୍ରଥମ କଥା ହେଉଛି ଯେ ଜ୍ୟୋତି ପ୍ରକାଶ ବେହେରାଙ୍କ ମୃତ୍ୟୁ ନିଶ୍ଚିତ ରୂପେ ଏହା ଏକ ମୃତ୍ୟୁ ନୁହେଁ, ମୁଁ କହିବି ଏହା ହତ୍ୟା ବୋଲି, ଏହା ମାନେ ସାଂଘାତିକ ଷଡ଼ଯନ୍ତ୍ର ବୋଲି ମଧ୍ୟ ମୁଁ କହିବି। ଦ୍ୱିତୀୟ କଥାଟି ହେଲା ଖାଲି ଜ୍ୟୋତି ପ୍ରକାଶ ନୁହେଁ, ଇଏ ଏକ ହୃଦୟ ବିଦାରକ ତଥ୍ୟ ନିଶ୍ଚିତ ରୂପେ ଆମ ସାମ୍ନାରେ, ସମସ୍ତଙ୍କ ହୃଦୟ ଆଜି କାନ୍ଦୁଛି, ପ୍ରତ୍ୟେକ ମା ଆଜି କାନ୍ଦୁଛି ନିଶ୍ଚିତ ରୂପେ। ଏଠି ସବୁଠୁ ବଡ଼ କଥା ଯେ ଖାଲି ଆପଣ ଜ୍ୟୋତି ପ୍ରକାଶକୁ ନେଇକରି ବା ଜ୍ୟୋତି ପ୍ରକାଶର ମୃତ୍ୟୁକୁ ନେଇକରି ଆମେ କେବଳ ଚିନ୍ତା ବ୍ୟକ୍ତ କରିବା, ଶୋକ ବ୍ୟକ୍ତ କରିଦେଇକରି ଦାୟିତ୍ୱରୁ ନିବୃତ୍ତ ରହିଗଲେ ହେବ ନାହିଁ।
ଆଜ୍ଞା
ଆଜିକୁ ଆପଣ ଯଦି ଦେଖିବେ ମାନେ 7 ବର୍ଷରେ 6 ଜଣ ଲୋକଙ୍କର ଜୀବନ ଯାଇଛି ଏଭଳି ଭାବରେ। ମୁଁ ଯଦି ଆପଣ ତଥ୍ୟ ଦେବି ଯେ ସରକାର ଏଇ ଘଟଣାକୁ ନେଇକି ଆମେ ଯେତିକି ତତ୍ପର ହଉଛେ, ଆପଣଙ୍କର ମନେ ଥିବ ଆମେ କିଛି ଦିନ ତଳେ ବା କିଛି ବର୍ଷ ପୂର୍ବେ ଜଣେ ବୁଢୀ ମାଉସୀ ମଧ୍ୟ ଡ୍ରେନରେ ପଡି ଯାଇଥିଲେ, ସେ କଥାକୁ ନେଇକି ମଧ୍ୟ ଆମେ ଏମିତି ଟିଭିରେ ଆସିକି ମାନେ ଡିବେଟ୍ କରିଥିଲେ, ଶୋକ ବ୍ୟକ୍ତ କରିଥିଲେ, ଚିନ୍ତା ବ୍ୟକ୍ତ କରିଥିଲେ, କିନ୍ତୁ ତା ପରିଣାମ କଣ ନା ଜ୍ୟୋତି ପ୍ରକାଶ ବେହେରାର ମଧ୍ୟ ସେଇ ଅବସ୍ଥା। 2015 ମସିହା ଅଗଷ୍ଟ ମାସରେ ରାଜଧାନୀର କେନ୍ଦ୍ରସ୍ଥଳରେ ଥିବା ନୂଆପଲ୍ଲୀ ଡ୍ରେନରେ ଜଣେ ବାଳକ ମଧ୍ୟ ଏମିତି ଭାସି ଯାଇକି ତାଙ୍କର ମୃତ୍ୟୁ ହେଇଥିଲା।
2017 ମସିହାରେ ଚନ୍ଦ୍ରଶେଖରପୁର ଆଉ ପଟିଆ ଅଞ୍ଚଳରେ ଦୁଇ ଜଣ ମଧ୍ୟ ଏମିତି ଡ୍ରେନରେ ଭାସି ଯାଇକି ତାଙ୍କ ମୃତ୍ୟୁ ହେଇଥିଲା। 2018ରେ 6 ନମ୍ବର ୟୁନିଟ୍ ଅଞ୍ଚଳର ହରି ପଟ୍ଟନାୟକ, ଯୋଉଟା ମନୁ ଭାଇ କହିଲେ, ହରି ପଟ୍ଟନାୟକ ନାମକ ଜଣେ ଟ୍ୟୁସନ ମାଷ୍ଟର ଡ୍ରେନରେ ଭାସିକି ତାଙ୍କର ପ୍ରାଣ ହରାଇଥିଲେ। 2019ରେ ଏକାମ୍ର ଭିଲା ଅଞ୍ଚଳର ଜଣେ ବୟସ୍କ ମହିଳା, ମୁଁ ଯୋଉ କଥା କହିଲି ଯେ ଇଲେକ୍ସନ ପୂର୍ବରୁ, ଇଲେକ୍ସନ ଥିଲା 2019ରେ, ଆମେ ଏଇ ମହିଳାଙ୍କ ବିଷୟରେ ମଧ୍ୟ ଆଲୋଚନା କରିଥିଲେ।
ଆଜ୍ଞା
କିନ୍ତୁ ପରିଣାମ ଆଜି କ'ଣ? ଏତେ ସବୁ ଘଟଣା ଘଟିଗଲା ପରେ ଇଏ ତ ଆମ ପାଖରେ ତଥ୍ୟ ଅଛି, କିଏ ଜାଣେ ଯେ ଆହୁରି ବି ଏମିତି ଅନେକ ଭାସି ଯାଇଥିବେ ଯାହା ତଥ୍ୟ ଆମ ପାଖରେ ନାହିଁ। ନିଶ୍ଚିତ ରୂପେ ଏ ଚିନ୍ତାଜନକ। ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ କୋଉ ଭଳି ଭାବରେ ସରକାର ଏଠି ମାନେ ଚିର ନିଦ୍ରାରେ ଶୋଇଗଲା ଭଳିଆ ଅଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ଭଳିଆ ଅଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି।
ସୋନାଲି ମ୍ୟାଡ଼ାମ ଗୋଟେ, ସୋନାଲି ମ୍ୟାଡ଼ାମ ଗୋଟେ, ଓକେ
ସବୁଠୁ ବଡ କଥା ହେଉଛି ଯେ ଆତ୍ମଘୋଷିତ 1 ନମ୍ବର ମୁଖ୍ୟମନ୍ତ୍ରୀ ବୋଲାଉଥିବା ନବୀନ ବାବୁ, ଏଇଟା ହଉଛି ତାଙ୍କର ହୋମ ଟାଉନ। ଯଦି ଭୁବନେଶ୍ୱରର ଅବସ୍ଥା ଏଇଆ, ଭୁବନେଶ୍ୱରରେ ଡ୍ରେନରେ ପଡିକି ପିଲାମାନେ ଏବଂ ଲୋକମାନେ ଭାସି ଯାଉଛନ୍ତି, ଆପଣ ଭାବନ୍ତୁ ଓଡ଼ିଶାର ଉପାନ୍ତ ଅଞ୍ଚଳର ଅବସ୍ଥା କଣ ହେଇଥିବ।
ଓକେ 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 ଓକେ, ଆସିବି ଆପଣ।
ଇଏ ସବୁଠୁ ବଡ କଥା। ଦ୍ୱିତୀୟ କଥା ହେଲା ଯେ କାହିଁକି ବ୍ୟବସ୍ଥା କରାଯିବ ନାହିଁ?
ଆଜ୍ଞା,
ବର୍ତ୍ତମାନର ସମସ୍ୟା ହଉଛି ବିଏମସି ଆଉ ଡ୍ରେନେଜକୁ ନେଇକି ଆମେ ଆଲୋଚନା କରୁଛେ। ବିଏମସିରେ ଯୋଉ ବଜେଟ ଆଲୋକେସନ ହଉଛି ସେ ତ କିଛି କମ ହଉନି। ଆପଣ ଯଦି ମାନେ 2018-19 ବର୍ଷର ବଜେଟକୁ ଦେଖିବେ, 460 କୋଟି ଟଙ୍କାର ବଜେଟ ଆଲୋକେସନ ହେଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି? ଏବଂ ଆପଣ ଯଦି ମାନେ ତା ପୂର୍ବର ବର୍ଷ ଗୁଡ଼ିକ ଦେଖିବେ, 400ରୁ 500 କୋଟି ଟଙ୍କାର ବଜେଟ ଆଲୋକେସନ ହଉଛି। ବଜେଟ ଆଲୋକେସନରେ କୌଣସି ତ୍ରୁଟି ନାହିଁ।
ନାଇଁ, ଏମିତି ସ୍ପେଶାଲ ବଜେଟ୍ ବି ହୁଏ ଯେ ବର୍ଷା ଦିନ ଆସିଲେ ଡ୍ରେନେଜ ଗୁଡ଼ିକୁ ମରାମତି କରିବା ପାଇଁ।
କିନ୍ତୁ ମାନେ ମୁଁ କହିଛି, ମାନେ ଗୋଟେ ଛୋଟିଆ କଥା, ଯଦି ଆପଣ ୱାର୍ଡ ୱାରି ହିସାବ କରିବେ, ପ୍ରତି ୱାର୍ଡରେ ପାଖାପାଖି 7ରୁ 8 କୋଟି ଟଙ୍କା ପଡୁଛି।
ଆଜ୍ଞା,
ଯଦି 7-8 କୋଟି ଟଙ୍କାରେ ଆମେ ଡ୍ରେନେଜ ସିଷ୍ଟମଟାକୁ ଠିକ ଭାବରେ କରିପାରୁନେ, ତାହେଲେ ଆମେ କୋଉ ଭଳିଆ ବିକାଶ କରୁଛେ?
ଓକେ ଓକେ,
ଆମର ମାନସିକତା ହଉଛି ଯେ ଜଳ ନିଷ୍କାସନ ପାଇଁ ଡ୍ରେନେଜ ସିଷ୍ଟମ କରାଯାଉ ନାହିଁ, କେମିତି ଟଙ୍କା ନିଷ୍କାସନ ସେ ବାଟରେ ହବ ତାର ସବୁ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ଯାହାର ପରିଣାମ ଏଇଭଳି ଛୋଟ ଛୁଆ, ମହିଳା ଏବଂ ଶିକ୍ଷକ ଏଇମାନେ ଭାସିକି ତାର ପରିଣାମ ହଉଛି ଏଇଆ, କାହିଁକିନା ଟଙ୍କା ଡ୍ରେନେଜର ବାଟ ହେଇଛି ଡ୍ରେନେଜ ସିଷ୍ଟମ।
ଆସିବି। ଓକେ ଓକେ ଓକେ, ଆସିବି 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 ମ୍ୟାଡ଼ାମ, ଆସିବି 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 ଆପଣଙ୍କ ପାଖକୁ। ଇପ୍ସିତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ନେଇକି ଆସିବି। ଯେତେବେଳେ 2015ରେ ମମତାଜ ଅଲି ହାଇସ୍କୁଲ ଠାରେ ଗୋଟିଏ ଟ୍ୟୁସନରୁ ଫେରୁଥିବା ଛାତ୍ର ଏଇଭଳି ଭାବେ ଭାସିଗଲା, ସେ ସମୟରେ ଓଏଚଆରସିରେ କେସ୍ ହେଇଥିଲା, ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନରେ କେସ୍ ହେଇଥିଲା ଏବଂ ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନ ଅର୍ଡର ଦେଲା ପରେ ବିଏମସି 4 ଲକ୍ଷ ଟଙ୍କାର କ୍ଷତିପୂରଣ ତାଙ୍କ ପରିବାରକୁ ଦେଇଥିଲା। ଇଏ ଗୋଟିଏ ଷ୍ଟାଣ୍ଡିଂ ଅର୍ଡର ଅଛି। ବିଏମସି ଆଜି 4 ଲକ୍ଷ ଟଙ୍କା ତାଙ୍କ ମନ ଇଚ୍ଛା ଦେଇ ଦେଉନାହିଁ। ଅପରପକ୍ଷରେ ଗୋଟିଏ ସତ୍ୟପାଠ ଦାଖଲ କରାଯାଇଥିଲା ଯେ ପ୍ରତ୍ୟେକ ଡ୍ରେନ୍କୁ ମୁକୁଳା କରାଯିବ ନାହିଁ, କିନ୍ତୁ ଆଜି ସେ ସତ୍ୟପାଠ କୁଆଡ଼େ ଗଲା? ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନ ଆଗରେ ସତ୍ୟପାଠ ଦାଖଲ କରୁଛି ବିଏମସି, କିନ୍ତୁ ସେ ସତ୍ୟପାଠ ଉଭେଇ ଯାଉଛି।
ପ୍ରଥମ କଥା କହିବି ଭାଇ, ଚନ୍ଦନ ଭାଇ, ଆପଣଙ୍କ ପ୍ରଶ୍ନର ତ ଉତ୍ତର ଦେବି।
ଆଜ୍ଞା
ଆଜି ପ୍ରଥମେ ମୁଁ ଯେଉଁ ପିଲାଟାର ଆଜି ମୃତ୍ୟୁ ଘଟିଛି, ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ, ସମସ୍ତେ ମର୍ମାହିତ। ରାଜ୍ୟ ସରକାର ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଆଜି ବହୁତ ଦୁଃଖରେ ଅଛନ୍ତି। କାଲିଠୁ ମୁଁ ବି ଯାଇ ସେ ସ୍ଥାନରେ କାଲି 2ରୁ 3 ଘଣ୍ଟା ପୁରା ଠିଆ ହେଇଛି, ଯେତେବେଳେ ସର୍ଚ୍ଚ ଅପରେସନ୍ ଚାଲିଥିଲା। ତ ଏଇଭଳି ଘଟଣା ଘଟିବା କଥା ନୁହେଁ। ଯେଉଁ ଘଟଣା ଘଟିଛି ସେଇଟା ଗୋଟେ ଘଟଣା ନୁହେଁ, ଅଘଟଣ, ଦୁର୍ଘଟଣା କହିଲେ ଚଳେ। ଆଉ ତାକୁ ନେଇକି ତାର ଆଗକୁ ସଲ୍ୟୁସନ୍ କରାଯିବ ତା ବିଷୟରେ ବିଚାର କରିବା ପୂର୍ବରୁ ତାକୁ ନେଇକି ରାଜନୀତି କରିବାଠୁ ଆଉ ନିନ୍ଦନୀୟ କଥା କିଛି ନ ହେଇପାରେ। ଆଉ ଯେଉଁଭଳି ଭାବରେ ଆପଣ କହିଲେ କି ବିଗତ 4ରୁ 5 ଜଣଙ୍କର ମୃତ୍ୟୁ ଘଟିଛି କି 6 ଜଣଙ୍କର ମୃତ୍ୟୁ ଘଟିଛି, ତ ପୂର୍ବର ଡ୍ରେନେଜ ସିଷ୍ଟମର ଅବସ୍ଥା ଯେମିତି ମନୁଭାଇ କହିଲେ କି ଏଇ ସହରକୁ ଗୋଟେ 50,000 ଲୋକଙ୍କୁ ନେଇକି ତିଆରି କରାର ପ୍ଲାନିଂ ହେଇଥିଲା, ଯୋଉଠି ଆଜି 12 ଲକ୍ଷରୁ 13 ଲକ୍ଷ ଲୋକ ବସବାସ କରୁଛନ୍ତି।
ଆଜ୍ଞା,
ସମୟାନୁକ୍ରମେ ପୁରୁଣା ଭୁବନେଶ୍ୱର ବର୍ତ୍ତମାନ ଭୁବନେଶ୍ୱର ଭିତରେ ବହୁତ ଚେଞ୍ଜ ହେଇଛି। ଆପଣ ଡ୍ରେନେଜ ସିଷ୍ଟମକୁ ନିଅନ୍ତୁ, ଅଲଗା ମାଧ୍ୟମ ଛାଡ଼ନ୍ତୁ, ସ୍ମାର୍ଟ ସିଟିର କଣ୍ଟିନ୍ୟୁଇଟି ଛାଡ଼ନ୍ତୁ। ଆପଣ ଯେମିତି କହିଲେ ଆପଣଙ୍କ ଗଣମାଧ୍ୟମରେ ଯୋଉ ସରକାରଙ୍କୁ ଜିରୋ କାଜୁଆଲିଟି ପାଇଁ ପ୍ରଶଂସା କରାଯାଉଛି, ଯୋଉ ସରକାରଙ୍କୁ ଗୋଟେ କଥା ଭାଇ, ଯୋଉ ସରକାର ବନ୍ୟା ହଉ, ବାତ୍ୟା ହଉ କି କରୋନା ଭଳି ଗୋଟେ ମହାମାରୀ ହଉ, ଅନ୍ୟ ରାଜ୍ୟ ତୁଳନାରେ ପୁରା ଦେଶ ତୁଳନାରେ କରୋନାକୁ ଆମେ ଯେତେବେଳେ ମାତ୍ ଦେଇକି ଆମ ରାଜ୍ୟବାସୀଙ୍କୁ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିଚାର କଲେ କି ଜୀବନ ହେଉଛି ମୂଲ୍ୟବାନ।
ନିହାତି ପକ୍ଷେ ଆମେ ପ୍ରଶଂସା କରିଛୁ।
ନିହାତି ଭାବରେ ଏଇଠି ଗୋଟେ ଜୀବନ ହାନି ଘଟିଛି, ସେଥିପାଇଁ ଆମେ ଅତ୍ୟନ୍ତ ଦୁଃଖିତ ଏବଂ ଜ୍ୟୋତି ପ୍ରକାଶଙ୍କ ପରିବାର ପାଇଁ ଆମମାନଙ୍କର ସମ୍ବେଦନ ଅଛି ଏବଂ ଦୁଃଖ ପ୍ରକାଶ କରୁଛୁ। ଭଗବାନଙ୍କୁ ଆଶା କରୁଛୁ କି ତାଙ୍କ ଆତ୍ମାର ଶାନ୍ତି ମିଳୁ। ଖାଲି ମୁଁ ଏତିକି କହିବି, ମୋର ଦୁଇ ବନ୍ଧୁ ଅଛନ୍ତି, କଂଗ୍ରେସର ମୁଖପାତ୍ର ମଧ୍ୟ ବିଜେପିର ମୁଖପାତ୍ର ମଧ୍ୟ, ଦୁଇ ଜଣ ଯାକ ଅଛନ୍ତି।
ଆଜ୍ଞା
ଏଠି ବିଜୁ ଜନତା ଦଳ ଶାସନ ଗାଦିକି ଆସିବା ପୂର୍ବରୁ ଦୀର୍ଘ 50 ବର୍ଷ କାଳ ଏଠି କଂଗ୍ରେସ ଶାସନ ଗାଦିରେ ଥିଲା। ଦୀର୍ଘ 9 ବର୍ଷ କାଳ ଭାରତୀୟ ଜନତା ପାର୍ଟି ହାତରେ ଶାସନ ଥିଲା। 2000ରୁ 2004, 4ରୁ 9, ଦୁଇ ଦୁଇ ଥର ଭାରତୀୟ ଜନତା ପାର୍ଟି ହାତରେ ଅର୍ବାନ ଡିପାର୍ଟମେଣ୍ଟ ଥିଲା। ତ ମୋର କ୍ୱେଶ୍ଚିନ୍, ସେମାନେ ତାଙ୍କ ସିଷ୍ଟମରେ କ'ଣ କରିଥିଲେ, ତାଙ୍କ ତୁଳନାରେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି କ'ଣ? ଦ୍ୱିତୀୟ କଥା, ଏବେ ଯୋଉ ଦୁର୍ଘଟଣା, ମୁଁ ସେ ଘଟଣାଟି କହି ରଖିବାକୁ ଚାହେଁ।
ଓକେ,
ମୁକୁଳା ଟ୍ରେନ୍ ଯୋଗୁଁ ଯୋଉ ଦୁର୍ଘଟଣା, ଆମେ ସବୁତିକ ଡ୍ରେନ୍ ଜାଗାରେ ସବୁତିକ ଆମେ ଦେଖୁଛେ କି ନ୍ୟୁଜ୍ ଆସୁଛି, ଗଣମାଧ୍ୟମରେ ଆସୁଛି ମୁକୁଳା ଡ୍ରେନ୍।
ଡ୍ରେନ୍।
ମୁଁ କହି ରଖିବାକୁ ଚାହେଁ, ଆପଣ ଯଦି ସେଇ ଜାଗାକୁ କିଏ ଗ୍ରାଉଣ୍ଡକୁ ଯାଇଛନ୍ତି ଆଉ ସେ ଜାଗାରେ ଆପଣ ଭଲସେ ପର୍ଯ୍ୟବେକ୍ଷକ କରି ଦେଖିଛନ୍ତି, ସେ ପୁରା ଲାଇନଟା ପୁରା ସ୍ଲାବ୍ ହେଇକି ପଡ଼ିଛି ଡ୍ରେନରେ। ଆଉ ଯୋଉ ଜାଗାରେ ସ୍ଲାବ୍ ହେଇନି, ସେଇଟା ଗୋଟେ ପ୍ରାଇଭେଟ ଏରିଆକୁ ବିଲଙ୍ଗ କରୁଛି, ସେଇଟା ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ନୁହେଁ କି ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ତା ଆକ୍ୟୁଜେସନ ଅଣ୍ଡରକୁ ଆସିନି। ଏବଂ ମାର୍ଚ୍ଚ ମାସରୁ ଯେହେତୁ ସେ ଗୋଟେ ପ୍ରାଇଭେଟ ଅଣ୍ଡରରେ, କାରଣ ଆପଣ ଦେଖୁଥିବେ ଯୋଉ ଶତାବ୍ଦୀ ନଗର ଦେଇ ଯୋଉ ପ୍ରାଇଭେଟ ଡ୍ରେନ୍ ଆସିଛି, ସେଇଟା ଗୋଟେ ପ୍ରାଇଭେଟ ଜନବସତି।
ଆଜ୍ଞା
ଯେହେତୁ ଭୁବନେଶ୍ୱରରେ time to time area clear ହେଇକି ଲୋକ ଜନବସତି ଗଢ଼ି ଉଠୁଛି, ତ ସେଇଟା ପୁଣି ବିଏମସି ଅଣ୍ଡରକୁ ଆସିକି ସେଇଟା ଡ୍ରେନ୍ କାମ ହେବା କଥା। କିନ୍ତୁ ବର୍ତ୍ତମାନ ଯେହେତୁ ମାର୍ଚ୍ଚ ମାସରେ ବିଏମସି ଆଡ୍ କରିକି ରିକ୍ୱିଜିସନ ପାଇଁ ସେ ପାର୍ଟଟାକୁ ରିକ୍ୱେଷ୍ଟ କରିଛନ୍ତି, ଆଡ୍ ଦେଇଛନ୍ତି, ବର୍ତ୍ତମାନ ପ୍ରାଇଭେଟ ପାର୍ଟି ସେଇଟାକୁ ଦେଇନାହାନ୍ତି, ତ ସେଇଟା ବିଏମସିର ରେସ୍ପନ୍ସିବିଲିଟି ନଥିଲା।
ଆଜ୍ଞା
ଦ୍ୱିତୀୟ କଥା, ଯେହେତୁ ସେ ପିଲା ଯେତେବେଳେ ବର୍ଷା ହଉଥିଲା, ଯେହେତୁ ଆମର ସବୁବେଳେ ୟେଲୋ ୱାର୍ଣ୍ଣିଂ ଜାରି ହେଇଥିଲା କି ଏଇ ବର୍ଷା ସମୟରେ ବାହାରକୁ ବାହାରିବା କଥା ନୁହେଁ, ଯଦି ପିଲାଟି ବାହାରିଛି ଏବଂ ତାର ଚଞ୍ଚଳତା ମନ ଯୋଗୁଁ ଯେତେବେଳେ ତା ପରିବାରର ପ୍ରଥମ କର୍ତ୍ତବ୍ୟ ଥିଲା, କ୍ଷମା କରିବେ, ଏଠି ତା ପରିବାରର ନିଶ୍ଚିନ୍ତ ଭାବରେ ପ୍ରଥମ କର୍ତ୍ତବ୍ୟ ଥିଲା। ବର୍ଷା ସମୟରେ ଯେତେବେଳେ ବହୁତ ସାରା ସଂସ୍ଥା, ସରକାର, ଓଡ୍ରାଫ ଟିମ୍, ବହୁତ ସାରା ଏନଜିଓ ବି ଆମକୁ ସଚେତନ କରୁଛନ୍ତି, ବର୍ଷା ଘଡ଼ଘଡ଼ି ସମୟରେ ପିଲାଙ୍କୁ ଆପଣ ନିଜେ ବାହାରନ୍ତୁନି, ପିଲାଙ୍କୁ ବାହାର କରନ୍ତୁନି।
ଆଜ୍ଞା।
ସେ ସମୟରେ ଯେତେବେଳେ ପିଲାଟି ବାହାରିଥିଲା, କୌଣସି ଦୁର୍ଭାଗ୍ୟ ଏବଂ ଦୁର୍ଘଟଣା ବଶତଃ ଆମେ ଯେତେବେଳେ ସେ ଲୋକାଲ ଅଞ୍ଚଳ ଲୋକଙ୍କର ବାଇଟ୍ ବି ଆମେ ଦେଖିଥିଲୁ, ସେମାନେ କହିଥିଲେ କି ପିଲାଟି ଯେତେବେଳେ ପାଣିକୁ ଗୋଡ଼ ବୁଡ଼େଇଥିଲା ଖସି ଯାଇଥିଲା।
ହୁଁ ହୁଁ
ତ ନିଶ୍ଚିନ୍ତ ଭାବରେ ଇମିଡିଏଟଲି ଯେତେବେଳେ ତାଙ୍କ ପରିବାରଙ୍କ ପାଖକୁ କଥାଟି ପହଞ୍ଚିଥିଲା, କମ୍ପ୍ଲେନ୍ ଯାଇଥିଲା, ଇମିଡିଏଟଲି ସମସ୍ତେ ଆସି ସର୍ଚ୍ଚ ଅପରେସନ ଜାରି କରିଥିଲେ, ଯାହା ଫଳରେ ପିଲାଟାର ଆଜି ଡେଡ୍ ବଡି ମିଳିଛି। ତ ନିଶ୍ଚିନ୍ତ ଭାବରେ ଏଇଟାରେ ମୁଁ ଗୋଟେ କ୍ୱେଶ୍ଚିନ୍ କହି ରଖିବାକୁ ଚାହେଁ, ଏଇଟା କ'ଣ ମାନେ ସରକାର କରିଦେଲେ, ଏଇଟା କ'ଣ ବିଜୁ ଜନତା ଦଳ କରିଦେଲା, ନା ସେଇ ଯୋଉ ମୁକୁଳା ଟ୍ରେନର ଯୋଉ କ୍ୱେଶ୍ଚିନ୍ ଉଠୁଛି, ସେ ମୁକୁଳା ଡ୍ରେନଟା ପ୍ରାଇଭେଟ ପ୍ରପର୍ଟିକୁ ବିଲଙ୍ଗ କରୁଛି, ସେଇଟା ଆଜି କିଏ ବି କ୍ଲିୟର କଲେନି।
ଇପ୍ସିତା ମ୍ୟାଡ଼ାମ, ଓକେ ଓକେ, ଇପ୍ସିତା ମ୍ୟାଡ଼ାମ, ନାଇଁ, ଓକେ ଓକେ। ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ, ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଗୋଟିଏ ପ୍ରଶ୍ନ, ସରକାର କିଛି କରିନାହାନ୍ତି, ସରକାର କୌଣସି ଦୁର୍ଘଟଣା କରନ୍ତି ନାହିଁ। ମୁଁ ଗୋଟିଏ ପ୍ରଶ୍ନ କରିବି ଯେ ଟ୍ରେନ୍ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ସେଠି କ'ଣ ଡ୍ରାଇଭର ଆକ୍ସିଡେଣ୍ଟ କରିଦେଉଛି ନା ରେଲୱେ ମିନିଷ୍ଟର ଆକ୍ସିଡେଣ୍ଟ କରିଦେଉଛନ୍ତି? ତେବେ କାହିଁକି ଦାୟୀ କରାଯାଉଛି ସେଠି ସରକାରଙ୍କୁ?
ଏଇଠି ଯେତେବେଳେ ନା
ଯଦି ଗୋଟେ ବ୍ରିଜ କୋଲାପ୍ସ କରିଯାଉଛି, ଯଦି ଗୋଟେ ନାଇଁ,
ଏଇଠି ମୁଁ କହି ରଖିବାକୁ ଚାହେଁ, ଏଇ ଜାଗାରେ ଯେହେତୁ ଏଇଟା ପ୍ରାଇଭେଟ ପ୍ରପର୍ଟିକୁ ବିଲଙ୍ଗ କରୁଛି, ଏତିକି ଦାୟିତ୍ୱ ଥିଲା କି ସେ ଜାଗାକୁ ଆଣିକି ତାକୁ ଡ୍ରେନକୁ କମ୍ପ୍ଲିଟ କରିବା ଥିଲା।
ଠିକ ଠିକ,
କିନ୍ତୁ ସେଇଟାକୁ ମାର୍ଚ୍ଚ ମାସରୁ ଆଡଭର୍ଟାଇଜମେଣ୍ଟ କରାଯାଇକି ସେ ପ୍ରାଇଭେଟ ପ୍ରପର୍ଟିକୁ ଆକ୍ୱିଜିସନ କରିବା ଲାଗି ତାଙ୍କୁ ନୋଟିସ ଯାଇଛି। ସେମାନେ ଯଦି ପ୍ରାଇଭେଟ ପ୍ରପର୍ଟି ଲ୍ୟାଣ୍ଡ, ଆରେ ଆପଣମାନେ ଜାଣିଛନ୍ତି ପ୍ରାଇଭେଟ ପ୍ରପର୍ଟି ଆଉ ଲ୍ୟାଣ୍ଡ କାହା ଟମରେ ବଣ୍ଟା ହେଇଥିଲା, କିଏ କୋଉ ସରକାର ବେଳେ ଖାଲି ମାଗେଣା ଖାଲି ଲ୍ୟାଣ୍ଡ ବାଣ୍ଟି ଚାଲିଥିଲେ, ଯାହା ଫଳରେ ଆଜିକା ଡେଟ୍ରେ ଟାଉନ ପ୍ଲାନିଂ ସିଷ୍ଟମ ପୁରା ଖରାପ ହେଇଛି।
ଓକେ, ନାଇଁ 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 ନାଇଁ, ଠିକ ଠିକ, ସେଇ କଥା ଇପ୍ସିତା ମ୍ୟାଡ଼ାମ, ସେଇ କଥାକୁ ଆସିବା, ସେଇ କଥା ଆଜ୍ଞା।
ତ ଆପଣ କାଲିଠୁ ବି ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଭାଇ କରି ରଖିବାକୁ ଚାହେଁ କି କାଲି ଯୋଉ ସମ୍ବେଦନଶୀଳ ଘଟଣାଟି ଘଟିଛି, ଯୋଉ ଘଟଣା ଘଟିଲା, ସେଠି ବି ସେ ଜାଗାରେ ଯାଇକି ଉପସ୍ଥିତ ହେବା ଲାଗି ଯେହେତୁ ଆମ ହାତରେ କିଛି ବି ନଥିଲା, ଆମେ କେବଳ ସର୍ଚ୍ଚ କରି ଖୋଜିକି ପିଲା, ଆମେ ତ ସମସ୍ତେ ଆଶା କରୁଥିଲୁ ଆଜି ପର୍ଯ୍ୟନ୍ତ ପିଲାଟି ଥାଉ।
ନା, ଘଟଣା ଘଟିଗଲା ପରେ ସର୍ଚ୍ଚ ଅପରେସନ କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯଥେଷ୍ଟ।
ସେଇ ଜାଗାରେ ଆପଣ ବି ସେଇ ଜାଗାରେ ବି ଦେଖନ୍ତୁ, ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟି କେବଳ ଗର୍ଜି ଗର୍ଜି ବଡ ବଡ ପାର୍ଟିରେ କହୁଛନ୍ତି ଆମେ ବିଜୁ ଜନତା ଦଳ ଏଇଟା କଲା ସେଇଟା କଲା, ମତେ କହି ରଖିବା ଦରକାର ଏଇଠି ତ ଦି ଜଣଙ୍କର କର୍ତ୍ତବ୍ୟ, ସେବେ ବି କହିଥିଲି ପୂର୍ବତର, ଏବେ ବି କହୁଛି, ଏଠି ଲୋକାଲ ଏମଏଲଏଙ୍କର କର୍ତ୍ତବ୍ୟ ଥିଲା, ସାଂସଦଙ୍କର କର୍ତ୍ତବ୍ୟ ଥିଲା। ଏମଏଲଏ ମାନ୍ୟବର ମନ୍ତ୍ରୀ ବି ସେଠି କାଲି ପ୍ରେଜେଣ୍ଟ ଥିଲେ, ଆଜି ଦିନ ସାରା ବି ପୂର୍ବତନ ମେୟର ଆଉ ଏମଏଲଏ ପ୍ରେଜେଣ୍ଟ ଥିଲେ।
ଆଜ୍ଞା ଆଜ୍ଞା।
କିନ୍ତୁ ଏଠି ମୋର ଗୋଟେ କ୍ୱେଶ୍ଚିନ୍, ସାଂସଦ ଗଲେ କୁଆଡେ? ସାଂସଦ ହଜି ଯାଇନାହାନ୍ତି ତ? ଲୋକ ଖୋଜିବାକୁ ପଡିନଥାନ୍ତି ତ?
ଏବେ ତାହେଲେ 15 ବର୍ଷର ଶିଶୁର ମୃତ୍ୟୁର ଉତ୍ତରଦାୟିତ୍ୱ ସମସ୍ତଙ୍କୁ ନେବାକୁ ପଡ଼ିବ, ଏ କଥା କହୁଛନ୍ତି। ଓକେ, ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସମ୍ପୂର୍ଣ୍ଣ ତଥ୍ୟ ଖୋଲିବ ଯେ ସ୍ମାର୍ଟ ସିଟିରେ ଏମାନଙ୍କର ସତ୍ୟପାଠ କ'ଣ ଅଛି। ପ୍ରାଇଭେଟ ଲ୍ୟାଣ୍ଡ କଥା କୁହାଯାଉଛି, ସେ ପ୍ରାଇଭେଟ ଲ୍ୟାଣ୍ଡର ସତ୍ୟତା ମଧ୍ୟ କହିବୁ ଏବଂ ବାସ୍ତବରେ କିଏ ଏଥିପାଇଁ ଦାୟୀ ସେ କଥା ମଧ୍ୟ, କ'ଣ ନିୟମ ଅଛି ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ 15 ବର୍ଷର ଶିଶୁ ଭାସି ଯାଇ ମୃତ୍ୟୁବରଣ କରିବା ପଛରେ ଉତ୍ତରଦାୟିତ୍ୱ କାହାର ରହିଛି, କିଏ ଦାୟୀ ହେବ, ଯେଉଁଭଳି ଭାବେ ଶାସକ ଦଳର ପ୍ରବକ୍ତା କହୁଥିଲେ ଯେ ସେ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ନଥିଲା, ପ୍ରାଇଭେଟ ଲ୍ୟାଣ୍ଡ ଥିଲା ଏବଂ ପ୍ରାଇଭେଟ ଲ୍ୟାଣ୍ଡକୁ ଆକ୍ୟୁଜିସନ୍ କରିବା ପାଇଁ ମାର୍ଚ୍ଚ ମାସରେ ଏକ ନୋଟିଫିକେସନ୍ କରାଯାଇଥିଲା। ଆମର ତିନୋଟି ପ୍ରଶ୍ନ ରହିବ।
ଗୋଟିଏ ପ୍ରଶ୍ନ ଯେ ସମ୍ପୃକ୍ତ ସ୍ଥାନରେ ଡ୍ରେନ୍ ଉପରେ କାହିଁକି ଗାର୍ଡ ୱାଲ୍ ଦିଆଯାଇନଥିଲା ଏବଂ ଯଦି ଗାର୍ଡ ୱାଲ୍ ଦିଆଯାଇ ନଥିଲା ତେବେ ରେଡ୍ ରିବନ୍ କାହିଁକି ବନ୍ଧାଯାଇ ନଥିଲା? ଏଭଳି କ୍ଷେତ୍ରରେ ଡ୍ରେନେଜ୍ ଡିଭିଜନ ଉପରେ କେସ୍ ହେବା କଥା ନା ନାହିଁ? ଦ୍ୱିତୀୟ କଥା ହେଲା ଯେ ଆମେ ପୁଣି ଗୋଟିଏ ଘଟଣାକୁ ଏଠି ମନେ ପକାଉଛୁ ଯେ ଆପଣମାନଙ୍କର ମନେ ଥିବ, ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା। ଆଇସିୟୁରେ ଯେଉଁ ରୋଗୀ ଥିଲେ ପାଖାପାଖି 18 ଜଣ ରୋଗୀ ମୃତ୍ୟୁବରଣ କରିଥିଲେ। ସେ ସମୟରେ ସମ୍ପୃକ୍ତ ହସ୍ପିଟାଲ ମାଲିକଙ୍କୁ ଦାୟୀ କରାଯାଇଥିଲା ଏବଂ ତାଙ୍କ ଉପରେ ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରାଯାଇଥିଲା। ଆମେ ଏଠି ପ୍ରଶ୍ନ କରୁଛୁ ଯେ ବିଏମ୍ସିର ଡ୍ରେନେଜ ଡିଭିଜନର ଅଫିସର କାହିଁକି ଏଥିପାଇଁ ଦାୟୀ ହେବେ ନାହିଁ, କାହିଁକି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ ନାହିଁ? ଆଲୋଚନା କରିବା। ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଫେରିବି। ଯୋଉ ଯୋଉ ପ୍ରଶ୍ନକୁ ନେଇକି ବର୍ତ୍ତମାନ ଯଦି ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗୁଛି, ପ୍ରାଇଭେଟ ହସ୍ପିଟାଲର ମାଲିକ ବନ୍ଧା ହେଉଛନ୍ତି, କାହିଁକି ଆଜି ବିଏମ୍ସିର କର୍ତ୍ତୃପକ୍ଷ ବନ୍ଧା ହେବେ ନାହିଁ?
ଏଠି ତ ସିଧା ସିଧା ନବୀନ ବାବୁ ବନ୍ଧା ହେବା କଥା, ଆପଣ ବିଏମସି କର୍ତ୍ତୃପକ୍ଷଙ୍କ ପାଖକୁ କଣ ଯାଉଛନ୍ତି? ଏଠି ନବୀନ ବାବୁ କାହିଁକି ବନ୍ଧା ହେବେନି? 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି, ଚିରନ୍ତର ମାନେ ଲଗାତାର ଭାବରେ ଶାସନ କରି ଆସୁଛନ୍ତି, ସିଏ କାହିଁକି ବନ୍ଧା ହେବେନି?
ଆପଣ 9 ବର୍ଷ ତ ଥିଲେ, ଆପଣ 9 ବର୍ଷ ଥିଲେ, 2009ରେ ଆପଣ ଥିଲେ।
ଇଏ ସବୁଠୁ ବଡ଼ କଥା। ଦ୍ୱିତୀୟ କଥା ହେଲା, ମ୍ୟାଡାମ ଆପଣ କହିଦିଅନ୍ତୁ, ଆପଣ କହିଦିଅନ୍ତୁ, ମୁଁ କହିବି, ଆପଣ କହିଦିଅନ୍ତୁ।
ନା, ମ୍ୟାଡ଼ାମ କୁହନ୍ତୁ କୁହନ୍ତୁ।
ସରିଲା କି ଆପଣଙ୍କର? ଓକେ। ଏଠି ଡ୍ରେନେଜକୁ ନେଇକିରି ଗୋଟେ ମାନେ ବିଚିତ୍ର ତଥ୍ୟ ସବୁ ଦିଆଗଲା। କେତେବେଳେ ଇନ୍ଦ୍ରଙ୍କୁ ଦାୟୀ କରାଗଲା, କେତେବେଳେ ସେ ଛୁଆର ଭୁଲ, କେତେବେଳେ ତା ପରିବାରର ଭୁଲ, କେତେବେଳେ ଶିକ୍ଷା ବ୍ୟବସ୍ଥା ଭୁଲ। ଆରେ ଭାଇ, ଭୁଲ ଦିଅ, ଦୋଷ ଦିଅ, କିଏ ମନା କରୁଛି? ନିଜ ସରକାରକୁ ବଞ୍ଚେଇବା ପାଇଁ, ନିଜ ଦଳକୁ ପ୍ରୋଟେକ୍ସନ ଦେବା ପାଇଁ ଯାହା ଇଚ୍ଛା ତା କୁହ, କିନ୍ତୁ ତା ଗ୍ରହଣୀୟ ତ? ତୃତୀୟ କଥାଟି ହେଉଛି, ନିଜ ଉପରେ ପଡ଼ିଗଲେ ଆଇନ କାନୁନର ଲମ୍ବା ଫର୍ଦ୍ଦ। ଆଚ୍ଛା, ଯଦି ଆଇନ କାନୁନକୁ ଆପଣ ଏତେ ମାନୁଛନ୍ତି, ସତ୍ୟନଗର ମଶାଣି ସାମ୍ନାରେ 9 ନମ୍ବରରେ ବିଏମସିର ନୂଆ ମୁଖ୍ୟାଳୟ ହେଉଛି, ତିଆରି ଚାଲିଛି, ତାର ପ୍ଲାନିଂ ଅନୁମୋଦନ ହେଇଛି ତ? ଆପଣ ଡ୍ରେନେଜ ପାଇଁ ଯେମିତି ଆଇନ କାନୁନଟା ଦେଖେଇଲେ, ସେମିତି ଯେତେବେଳେ ବିଲ୍ଡିଂଟା ଅଫିସଟା ତିଆରି କରୁଛନ୍ତି, ତା ପାଇଁ ପ୍ଲାନିଂ ଅନୁମୋଦନ ହେଇଛି ନା ନାହିଁ? ଏ ପ୍ରଶ୍ନର ଉତ୍ତର କାହିଁକି ସରକାର ଦଳ ଦବନି? ଏ ପ୍ରଶ୍ନର ଉତ୍ତର ଆଗ ରଖୁ। ଦ୍ୱିତୀୟ କଥାଟି ହେଲା ଯେ ସବୁବେଳେ ମାନେ କୁହାଯାଉଛି 2009 ମସିହା ପର୍ଯ୍ୟନ୍ତ ଆମେ ଶାସନରେ ଥିଲୁ। ଆଜ୍ଞା, ଛାଡ଼ିବାର 13 ବର୍ଷ ପ୍ରାୟ ହେଲାଣି। 13 ବର୍ଷ କିଛି କମ ସମୟ ଅଛି? ଲମ୍ବା ସମୟ ହେଲାଣି। ଆପଣଙ୍କୁ କିଏ ମନା କରିଥିଲା ଡେଭଲପମେଣ୍ଟ କରିବା ପାଇଁ? ଡ୍ରେନେଜ ସିଷ୍ଟମର ପରିବର୍ତ୍ତନ କରିବା ପାଇଁ କିଏ ମନା କରିଥିଲା?
ଆଜ୍ଞା, ଡେଭଲପମେଣ୍ଟ ହେଇଛି। ଡେଭଲପମେଣ୍ଟ ଆପଣ ଦେଖିପାରୁଛନ୍ତି, ପୁରା ଭୁବନେଶ୍ୱରବାସୀ, ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଆପଣ ପୁରା ଭୁବନେଶ୍ୱର ଦେଖୁଛନ୍ତି କେତେ କଣ ଡେଭଲପମେଣ୍ଟ ହେଇଛି।
ଆମେ ତ ମନା କଲୁ। ପୁରା 13 ବର୍ଷ ସମୟ ମିଳିଛି ଆପଣଙ୍କୁ, ଆମେ ଆପଣ ହାତ ଛାଡ଼ିବାର 13 ବର୍ଷ ହେଲାଣି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ 22 ବର୍ଷର ଗୋଟେ ସରକାର ଦାୟୀ ହବନି, 2 ବର୍ଷର ସାଂସଦ, କାଲି ସାଂସଦ ହେଇଛନ୍ତି, ସିଏ ଦାୟୀ।
9 ବର୍ଷ ଆପଣ ଥିଲେ
ଆରେ ଭାଇ, ଆରେ ଭାଇ, ଡିବେଟ୍ କର, କିଏ ମନା କରୁଛି?
ଆଜ୍ଞା। ସାଂସଦ ଆଗରେ କମିଶନର ଥିଲେ, 3.5 ବର୍ଷ କମିଶନର ଥିଲେ।
କିନ୍ତୁ ଏଭଳି ମୂର୍ଖାମି କରନି ଯୋଉଥିରେ ଲୋକ ହସିବେ।
ସାଂସଦ ଦାୟୀ, ସାଂସଦ ତ କାଲିଠୁ ହଜିଛନ୍ତି। ସାଂସଦଙ୍କୁ ଖୋଜିବା ଲାଗି ବି ଯେ ପ୍ରଶାସନ ଲଗା ହବ, ସାଂସଦ କୁଆଡେ ଗଲେ?
ତୃତୀୟ କଥାଟି ହେଲା ଯେ ଚନ୍ଦନ ବାବୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖାଲି ଆପଣ କହିବେନି ଯେ ଯୋଉ ବଜେଟ ଆଲୋକେସନ ହଉଛି ସିଏ ଏକ ମାନେ ଗୋଟିଏ ବାଟ ବୋଲି ଆପଣ କହିବେନି।
ନାଇଁ, ଇଏ ନ୍ୟାଚୁରାଲିଟି। ଗୋଟେ କଥା ହଉଛି ବିଏମସି ଅଛି, ବିଏମସିର ବଜେଟ ଆଲୋକେସନ ହବ, ତା ମାନେ ନୁହେଁ ଆଜ୍ଞା।
ଶୁଣନ୍ତୁ, ବିଭିନ୍ନ ବାଟରୁ ବିଏମସି ର ଇନକମ ହଉଛି। ଆପଣ ଯୋଉମାନେ ସ୍ଥାୟୀ ବାସିନ୍ଦା ଅଛନ୍ତି, ଇଏ ହୋଲ୍ଡିଂ ଟିକସ କୋଉ ଭଳି ଭାବରେ ନେଇଛନ୍ତି, ତାକୁ ନେଇକରି କଣ କଣ ହେଇଛି, ସେ ଟିକସ ଗଲା କୁଆଡେ?
ଠିକ ସେଇ କଥା।
ଆପଣ ବିଏମସି ସହରରେ ଲାଗିଥିବା ଯୋଉ ବଡ ବଡ ହୋର୍ଡିଂ ଲାଗିଛି, ସେ ବିଜ୍ଞାପନରୁ ଯୋଉ କୋଟି କୋଟି ଅର୍ଥ ଆସୁଛି, ତାକୁ କିଏ ଆତ୍ମସାତ କରୁଛି? ବିଭିନ୍ନ ପ୍ରକାର ଲାଇସେନ୍ସ ଆଉ ୟୁଜର ଫି ବାବଦରେ ଯୋଉ କୋଟି କୋଟି ଟଙ୍କା ଆସୁଛି, ତାକୁ କୋଉ ବାବଦରେ?
ଓକେ, ନାଇଁ, ମ୍ୟାଡ଼ାମ, ଏଠି ଗୋଟେ କଥା ଉଠୁଛି।
ଏବଂ ପାର୍କିଂ, ବେଆଇନ ଭାବରେ ଯୋଉ ପାର୍କିଂ କରୁଛନ୍ତି ଏବଂ ତା ପାଇଁ ମଧ୍ୟ ମୋଟା ଅଙ୍କର ପଇସା ନଉଛନ୍ତି, ତାକୁ କୁଆଡେ ଗଲା? ଇଏ ସବୁ ପଇସା କଣ ଡ୍ରେନରେ ବହିଗଲା?
ଓକେ, ମ୍ୟାଡ଼ାମ, ଆସିବି
ଇଏ ସବୁ ପଇସା କଣ ଡ୍ରେନରେ ବହିଗଲା? ଦ୍ୱିତୀୟ, ନା, ଚନ୍ଦନ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଆଜ୍ଞା।
ପ୍ରତ୍ୟେକ ଦିନ ଆପଣ ବି ଯେତେବେଳେ ପାର୍ଟି ଅଫିସ ଯାଉଛନ୍ତି, ଆପଣ ମାଷ୍ଟର କ୍ୟାଣ୍ଟିନରୁ ସେଇ ଯୋଉ ରାଜମହଲ, ସେ ଯୋଉ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଯାଆନ୍ତୁ, 3 ବର୍ଷ ଧରି ଆପଣ କେତେବେଳେ ମନ ଇଚ୍ଛା ଭାଙ୍ଗି ଦଉଛନ୍ତି, କେତେବେଳେ ସ୍ଲାବ ପକଉଛନ୍ତି, କେତେବେଳେ ତାକୁ ପୁଣି ଛାତ ପକଉଛନ୍ତି, କଣ କଣ କରୁଛନ୍ତି, ଆଜି ପର୍ଯ୍ୟନ୍ତ ସେ କମ୍ପ୍ଲିଟ ହେଲାନି। ଆଉ ଆଜିକା ଡେଟ୍ରେ ଆପଣ ଥରେ ଯାଇ ଭୁବନେଶ୍ୱର ଏରିଆଟା ପୁରା ବୁଲି ଦିଅନ୍ତୁ, ଆପଣଙ୍କ ପାଖରେ ପୁରା ନଗ୍ନ ଚିତ୍ର ପହଞ୍ଚିଯିବ ଯେ ସରକାର କୋଉ ଭଳି ଭାବରେ ଇଏ ପଇସାକୁ ଡ୍ରେନ୍ ବାଟରେ କେମିତି ନେଇଯାଉଛନ୍ତି ଏବଂ ବାସ୍ତବିକ ଡ୍ରେନେଜ ସିଷ୍ଟମର ଅବସ୍ଥା କଣ ତା ଜଳେ ଜଳେଇକି ଜଣା ପଡେ।
ଓକେ, ଆସିବି ମ୍ୟାଡ଼ାମ। ପର୍ଟିକୁଲାର ଇଏ ଆଲୋଚନା କେବଳ ଇଏ ଗୋଟିଏ।
ଆଜି ଯୋଉଠି ମାନେ ଦେଖିବେ ଠିକ ଠାକ ଥିବ, କାଲି ସେଠି ଖାଲ। ତ କିଏ ଜାଣିବ ତାଙ୍କ ପୁଅ
ଓକେ, ଆସିବେ ମ୍ୟାଡ଼ାମ।
ଆଜ୍ଞା, ଯେତେବେଳେ ଉଠା ଦୋକାନୀ, ଯେତେବେଳେ ଉଠା ଦୋକାନୀ ହୁଅନ୍ତୁ, ଫଳ ଦୋକାନୀ ହୁଅନ୍ତୁ, ଯେତେବେଳେ ଡ୍ରେନ୍ ଉପରେ ଘର ଉଠୁଛି, ଯେତେବେଳେ ଯାଉଛନ୍ତି ବିଏମସି ଯାଉଛି ଭାଙ୍ଗିବା ଲାଗି, ଆପଣ ବା ପ୍ରଥମ ବ୍ୟକ୍ତି ଯିଏ ଷ୍ଟ୍ରାଇକରେ ବସି ପଡ଼ିବେ, କାହିଁ ଲୋକଙ୍କ ଘର ଭଙ୍ଗା ହେଲା।
କଣ ଠିକା ନେଇକି ଅଛି, କୋଉଠି ତା ବାପା ମାଙ୍କର? ଆପଣ କେତେବେଳେ କୋଉଟା ଖୋଳି ଦଉଛନ୍ତି, କୋଉଟା ତାଡ଼ି ପକଉଛନ୍ତି, ସେ କଥା କଣ ତା ବାପା ମା ତାକୁ ଅନେଇକି ବସୁଛନ୍ତି କହିବେ? ଏଗୁଡା ସବୁ କଥା ନୁହେଁ। ନିଜକୁ ମୁକ୍ତ ରଖନ୍ତୁ, ନିଜକୁ ସ୍ୱଚ୍ଛ ଦେଖନ୍ତୁ, ନିଜକୁ ଆତ୍ମଘୋଷିତ ଏକ ନମ୍ବର ମୁଖ୍ୟମନ୍ତ୍ରୀ କରନ୍ତୁ, ଆମର କୌଣସି ଅସୁବିଧା ନାହିଁ।
ସେତେବେଳେ ଲୋକଙ୍କର ଉଠା ଦୋକାନୀଙ୍କର ସମ୍ବେଦନଶୀଳ ପାଇଁ ସରକାର ତାଙ୍କୁ ଭେଣ୍ଡିଂ ଜୋନ୍ ସିଷ୍ଟମ କରିବେ, ତା ଦେହରେ ଆପଣ ଷ୍ଟ୍ରାଇକରେ ବସି ପଡ଼ିବେ କି ଏଇଟା କଣ ପାଇଁ ଭଙ୍ଗା ହେଲା, ସେଇଟା କଣ ଆପଣ କରିଛନ୍ତି କଣ?
କିନ୍ତୁ ଯୋଉ ଛୁଆଟି ମରିଗଲା ତା ଜୀବନର ମୂଲ୍ୟ କଣ 4 ଲକ୍ଷ ଟଙ୍କା?
ଆପଣ 9 ବର୍ଷ ଶାସନ କଲେ। ଆପଣ ଯଦି ଆପଣ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
22 ବର୍ଷ ଶାସନର ମୂଲ୍ୟ କଣ ଏଇଠି ଜଣେ
ଓକେ, ଆସି
ଗାଳି ଦେଇପାରୁଛନ୍ତି, ତାହେଲେ ଆପଣ ଏଠି
ଜୀବନର ମୂଲ୍ୟ 4
ମ୍ୟାଡ଼ାମ,
ଶଶି ବାବୁଙ୍କୁ ବି ଗାଳି ଦେବେ।
ଲକ୍ଷ
ଗୋଟେ ଉଭୟଙ୍କୁ ମୋର
ଆପଣ ଏଇ ଜାଗାରେ ସମୀର ଦେଙ୍କୁ ବି ଗାଳି ଦେବେ।
ଏଭଳି ଲଜ୍ଜାଜନକ, ଏଭଳି ହାସ୍ୟାସ୍ପଦ କଥା ଇଏ କାହାକୁ ଦଉଛନ୍ତି?
ଆପଣ ଏଇ ଜାଗାରେ ଦିଟା ମନ୍ତ୍ରୀ ଆପଣଙ୍କର ଥିଲେ, ବିଶ୍ୱଭୂଷଣ ଶଶି ବାବୁଙ୍କୁ ବି ଏଇଠି ଗାଳି ଦେଇପାରିବେ।
ଇଏ କାହାକୁ ଦଉଛନ୍ତି? ଅତୀତ ରଖନ୍ତୁ ନା, ବର୍ତ୍ତମାନକୁ ନେଇକି ଡିବେଟ୍ କରନ୍ତୁ।
ଆପଣ ଏଇ ଜାଗାରେ 9
ଆରେ ମ୍ୟାଡାମ,
ଓକେ ଆସିବି
ବର୍ଷ ରହିକି କଣ କରିଥିଲେ?
କାହିଁକି ନା ଅଳ୍ପ ବିଦ୍ୟା ମ୍ୟାଡାମ
ମ୍ୟାଡ଼ାମ। ଓକେ ଓକେ ଓକେ,
ଆପଣ 9 ବର୍ଷ ଏଠି ରହିକି
ଭୟଙ୍କରୀ, ଅଳ୍ପ
ଗୋଟେ ମିନିଟ୍, ଗୋଟେ ମିନିଟ୍।
କଣ କରିଥିଲେ? କଣ କରିଛନ୍ତି?
ବିଦ୍ୟା ଭୟଙ୍କରୀ।
କାମ କଣ କରିଛନ୍ତି?
ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ,
ଆପଣ ପୁରା ପଢନ୍ତୁ,
ଆପଣ
ମୋ ପ୍ରଶ୍ନ
60
କହିବା ପୂର୍ବରୁ
ପ୍ରଥମେ
ବର୍ଷର
ଆପଣ କଣ କରିଛନ୍ତି?
ପ୍ରଶ୍ନ।
ଇତିହାସକୁ ପଢନ୍ତୁ। 60 ବର୍ଷ ତଳେ କିଏ ପ୍ଲାନ୍ ଦେଇଥିଲା?
ଆପଣ କଣ କରିଛନ୍ତି? ଆପଣ କଣ କରିଛନ୍ତି 9 ବର୍ଷରେ?
ଜାପାନର ଜଣେ ପ୍ଲାନର ପ୍ଲାନ୍ ଦେଇଥିଲେ, ଚଣ୍ଡିଗଡ଼ ଭୁବନେଶ୍ୱର ପାଇଁ ଦେଇଥିଲେ।
ଆପଣ କେବଳ ଗର୍ଜି ଗର୍ଜି ଚିଲେଇଲେ। ଆପଣଙ୍କର ବିଜେପି ଶାସିତ ରାଜ୍ୟରେ ଗୋଟିଏ ନାହିଁ, ଦୁଇଟି ନାହିଁ, ଏଇ ଥର ଥର 6 ଥର, ଗୋଟେ ଜାଗାରେ 9ଟା, ଗୋଟେ ଜାଗାରେ 13 13ଟା ମୃତ୍ୟୁ ଘଟିଛି।
ସେତେବେଳେ ହରେକୃଷ୍ଣ ମହତାବ ଥିଲେ, ସେତେବେଳେ ଲାଗୁ କଲେ ନାହିଁ। ଆମେ ଆପଣଙ୍କ ହାତ ଛାଡ଼ିବାର 13 ବର୍ଷ ହେଲାଣି। 13 ବର୍ଷ ଭିତରେ ଆପଣଙ୍କୁ କିଏ ମନା କରିଥିଲା ଡ୍ରେନେଜ ସିଷ୍ଟମ ଠିକ କରିବା ପାଇଁ?
ୟୁପିରେ ବି 3 ବର୍ଷର ପିଲା ଡ୍ରେନରେ ଭାସି ଯାଇଥିଲା, ସେଠି କଣ ସରକାର ସଜାଗ ନଥିଲା?
ଅଯଥା ବେତଣ୍ଡା ଯୁକ୍ତି କରୁଛନ୍ତି। ମୁଁ ବୁଝିପାରୁନି ଇଏ କି ଭଳିଆ ଡିବେଟ୍ କରୁଛନ୍ତି।
ସେଠି କଣ ଆପଣଙ୍କ ପାର୍ଟି ସେଇ ଟାଇମ ପାର୍ଟି ବନ୍ଦ ହେଇଯାଇଥିଲା?
ମାନେ ଦୁଃଖ ଲାଗୁଛି, ଦୟା
ସେତେବେଳେ କଣ ଆପଣ
ସୋନାଲି ମ୍ୟାଡ଼ାମ,
ଲାଗୁଛି ବିଜୁ ଜନତା
କଳା
ଟିକେ ମୁଁ ଟିକେ
ଦଳକୁ ଯେ
ଚଷମା ପିନ୍ଧିକି ବସିଲେ?
ରୋକିବାକୁ ଚାହିଁବି।
ଯୋଉମାନଙ୍କୁ ପଠଉଛି ଅନ୍ତତଃ
କେବଳ ଯେ ଆପଣ
ଓକେ, ରୋକିବା
ପକ୍ଷେ ଟିକେ
କେବଳ ଡିଣ୍ଡିମ ଏତେ ଜୋର ପାଟିରେ
ଟିକେ।
ଆୱାର୍ଡ ତ କର,
ଚିଲେଇବେ।
ସୋନାଲି
ଆପଣ 9
ଟିକେ
ମ୍ୟାଡ଼ାମ,
ବର୍ଷ ଶାସନରେ ଥିଲେ,
ଆୱାର୍ଡ ତ କରେଇକି
ସୋନାଲି ମ୍ୟାଡ଼ାମ,
ଆପଣଙ୍କ
ପଠାଅ,
ଇପ୍ସିତା ମ୍ୟାଡ଼ାମ,
ପାଖରେ 9
ଟିକେ ଆୱାର୍ଡ
ମତେ ଟିକେ
ବର୍ଷ ଆପଣଙ୍କ
ତ କରେ।
ଗୋଟେ
ହାତରେ ଥିଲା,
ଆରେ ମ୍ୟାଡାମ,
ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଦିଟା ମନ୍ତ୍ରୀ ଅର୍ବାନ ଡିପାର୍ଟମେଣ୍ଟର
13 ବର୍ଷ ଛାଡି ସାରିଲୁଣି।
ପ୍ରଶ୍ନ ପ୍ରଥମେ ନିଅନ୍ତୁ,
ଆପଣଙ୍କର ଥିଲେ।
ମ୍ୟାଡାମ, 13 ବର୍ଷ
ପ୍ରଶ୍ନ
ଆପଣ ଯେ
ଛାଡି ସାରିଲୁଣି।
ଶୁଣନ୍ତୁ।
କେବଳ ପାର୍ଟି କରିକି ଏତେ ଜୋର ଚିଲେଇଲେ, ଆପଣଙ୍କର
କେବଳ ଯେ ଇପ୍ସିତା ମ୍ୟାଡ଼ାମ ଟିକେ ରହିବେ।
କହୁଛି ପରା, 13 ବର୍ଷ ଆମେ ହାତ
ମିଛଟା ସତ ହେଇଯିବନି?
ଓକେ,
ଛାଡି ସାରିଲୁଣି।
ଆପଣଙ୍କ ମିଛଟା ସତ ହେଇଯିବନି?
13 ବର୍ଷରେ ଆମେ ଆପଣଙ୍କ ହାତ
ସମସ୍ତେ ଦେଖିଛନ୍ତି।
ଟିକେ ଟିକେ
ଆଉ ଏଇଭଳିଆ ଗୋଟେ ଦୁଃଖଦ ସମୟକୁ ନେଇକି ଆପଣଙ୍କର ହୀନ ରାଜନୀତି, ସବୁକୁ ନେଇକି
ଧରିନୁ କି ଆପଣଙ୍କ ହାତକୁ ବାନ୍ଧିକି ବସିନୁ ଯେ ଆପଣ ବିକାଶ କରନ୍ତୁ ନାହିଁ ବୋଲି।
ଟିକେ ଇପ୍ସିତା ମ୍ୟାଡ଼ାମ ଟିକେ ରହିବେ।
ରାଜନୀତି କରିବେ, ଦୁର୍ଭିକ୍ଷକୁ ନେଇ
ଗୋଟେ ଛୋଟ ଛୁଆ
ଗୋଟେ ମିନିଟ୍, ଗୋଟେ ମିନିଟ୍।
ରାଜନୀତି କରିବେ, ସବୁ ପ୍ରକାର
ମରିଗଲା, ତା ପାଇଁ
ଇଏ
ଜିନିଷକୁ ନେଇ ଆପଣ ଯୋଉ ହୀନ ରାଜନୀତି
ଝଗଡା କରୁଛୁ, ୟା ନାଁ ହୀନ
କେବଳ ରାଜନୀତି
କରୁଛନ୍ତି,
ରାଜନୀତି?
ବର୍ତ୍ତମାନ
ସେଇଭଳିଆ ଯୋଉ ଧିକ୍କାର ରାଜନୀତି କରୁଛନ୍ତି,
କଣ ନମ୍ବର 1 ସିଏମ ହେବାର ନିଶା, ଶେଷ
କ୍ଷେତ୍ରରେ ଇଏ କେବଳ ରାଜନୀତିର।
ଆପଣଙ୍କର କୁହନ୍ତୁ ସାଂସଦ ଗଲେ କୁଆଡେ?
ପ୍ରଶାସକ ହେବାର ନିଶା, ଇଏ କୋଉ ରାଜନୀତି ମ୍ୟାଡାମ?
2 ଦିନ ହେଲା ଆପଣଙ୍କର ସାଂସଦ କଣ ହଜି ଯାଇଛନ୍ତି?
ଓକେ ଓକେ, ଗୋଟେ ମିନିଟ୍ ଇପ୍ସିତା ମ୍ୟାଡ଼ାମ, ଟିକେ ଗୋଟେ ମିନିଟ୍, ଗୋଟେ
ଯାଆନ୍ତୁ ଖୋଜିକି ଆଣିବେ ଆପଣଙ୍କ ସାଂସଦକୁ।
ଯାଉନାହାନ୍ତି ଖୋଜିବେ, ଯାଉନାହାନ୍ତି
ମିନିଟ୍।
ସାଂସଦ ଭାରତୀୟ
ସାଂସଦ ଉତ୍ତରଦାୟିତ୍ୱ
ଖୋଜିବେ,
ଜନତା ପାର୍ଟିର ସାଂସଦ ଉପରେ ଲୋକ
କଥା କୁହାଯାଉଛି, ଗୋଟେ ମିନିଟ୍,
ଆମେ ଜାଣିଛୁ ଆଜ୍ଞା।
ଭରସା କରିଥିଲେ, ଯାଆନ୍ତୁ ଖୋଜି ଆଣିବେ ସାଂସଦକୁ।
କଣ ଇଏ କଣ କିଏ ଡିବେଟ୍ କରୁଛନ୍ତି ନା ଆଉ କଣ କରୁଛନ୍ତି?
ସାଂସଦକୁ ଆଣିକି ଠିଆ କରିସାରିଲା ପରେ ଆପଣ କଥାବାର୍ତ୍ତା କରିବେ।
ଆପଣ ମତେ
ଗୋଟେ ମିନିଟ୍, ଗୋଟେ ଇପ୍ସିତା ମ୍ୟାଡ଼ାମ,
ସାଂସଦ କୁଆଡେ ଗଲେ?
ପ୍ରଶ୍ନ କରୁଛନ୍ତି, ଇଏ ଏମିତି କଣ ହଉଛନ୍ତି?
ଇପ୍ସିତା ମ୍ୟାଡ଼ାମ, ଗୋଟେ
ଆରେ
2 ବର୍ଷ ହେଲା ଆସିଛନ୍ତି
ମିନିଟ୍।
ଆରେ, ଇଏ ଏମିତି କଣ ହଉଛନ୍ତି?
ଗାଧେଇକି, ସାଂସଦ ଗଲେ କୁଆଡେ?
ଆରେ ଭାଇ,
ସୋନାଲି ମ୍ୟାଡ଼ାମ,
2 ବର୍ଷ ଭିତରେ
ଡିବେଟ୍ କରିବାକୁ ଆସିଛନ୍ତି ନା ଆଉ
ଟିକେ
କଣ
କଣ
ଟିକେ, ଗୋଟେ
କରିଛନ୍ତି?
ହଉଛନ୍ତି?
ମିନିଟ୍।
3.5 ବର୍ଷ କମିଶନର ଥିଲେ, କଣ କରିଥିଲେ?
ଆହା, ଦୟା ଲାଗୁଛି ବିଜୁ ଜନତା ଦଳକୁ, କାଉ ମାନଙ୍କୁ ସବୁ
କୋଉ ଭଳିଆ ପ୍ଲାନିଂ କଲେ? ଡ୍ରେନେଜ ସିଷ୍ଟମ କଣ
ଇପ୍ସିତା ମ୍ୟାଡ଼ାମ,
ପଠଉଛି।
କଲେ? ଆରେ
ଟିକେ ଗୋଟେ ମିନିଟ୍।
ଆରେ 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 ଆରେ, କଣ
ଏନଏଚଏଆଇ କଣ
ପ୍ରଶ୍ନର
ଏସବୁ ଚାଲିଛି?
କରିଛି?
ଇଏ
ଆରେ
ଏନଏଚଆଇ ତ
ଏମିତି ଏଡ଼େଇ ଯାଇ
ଶାସକ ଦଳର ପ୍ରବକ୍ତା କଣ
ଭୟଙ୍କର ସ୍ଥିତି କଲା,
ପାରିବେ ନାହିଁ।
ଏମିତି କହୁଛନ୍ତି ଛୁଆଳିଆମି?
ଏନଏଚଆଇ ଭୟଙ୍କର ସ୍ଥିତି କରିଛି। ଆପଣ
ଶାସକ
ପ୍ରଶ୍ନ ଏମିତି
ଦେଖନ୍ତୁ
ଦଳର
ଏଡ଼େଇ ଯାଇ ପାରିବେ
ଇସ୍କନ ସାମ୍ନାରେ
ପ୍ରବକ୍ତା ଅନ୍ତତଃ ପକ୍ଷେ କିଛି ତ ଜ୍ଞାନ
ନାହିଁ।
ଆପଣଙ୍କର ଦଳ ଇସ୍କନଠୁ ପାଣି କାଟି ଶାସ୍ତ୍ରୀନଗରକୁ କାଟିଲା, ତିନି ତିନିଟା ୱାର୍ଡ ପାଣିରେ ବୁଡିଗଲା।
ଥିବା ଦରକାର। ଆରେ କଣ ଆପଣ ଝଗଡା କରିବାକୁ ଆସିଛନ୍ତି କି ମ୍ୟାଡାମ? ଆରେ ଝଗଡା
ସେତେବେଳକୁ ଆପଣଙ୍କ
ଓକେ ଓକେ,
କରିବାକୁ ଆସିଛନ୍ତି କି?
ଦଳ କଣ କରୁଛି?
ଟିକେ ସୋନାଲି ମ୍ୟାଡ଼ାମ,
ପ୍ରଶ୍ନ ମଡରେଟର
ଭାରତୀୟ ଜନତା ପାର୍ଟି
ଟିକେ ମୋ ପ୍ରଶ୍ନ ପ୍ରଥମେ,
ମତେ କରୁଛନ୍ତି,
କେବଳ କଳା
ମୋର ପ୍ରଶ୍ନ
ଆନ୍ସର ମୁଁ ଦଉଛି।
ଚଷମା ପିନ୍ଧି ବସିବ,
ପ୍ରଥମେ ଶୁଣନ୍ତୁ।
ଆପଣଙ୍କୁ ଯେତେବେଳେ ପଚରା ହବ କହିବେ ଇଏ ଏମିତି କାହିଁ ହଉଛନ୍ତି?
କେବଳ ତାଙ୍କର ପ୍ରତିନିଧିତ୍ୱ ଲୋକ ବି ନାହାନ୍ତି, ତାଙ୍କର
ଓକେ ଓକେ, ଗୋଟେ ମିନିଟ୍ ଇପ୍ସିତା ମ୍ୟାଡ଼ାମ,
ଅଳ୍ପ ବିଦ୍ୟା ଭୟଙ୍କରୀ
ସାଂସଦ 2 ଦିନ ହେଲା ହଜିକି
ଟିକେ ଟିକେ।
ମ୍ୟାଡାମ। ମତେ
ଅଛନ୍ତି।
ଇପ୍ସିତା ମ୍ୟାଡ଼ାମ,
ଦୁଃଖ ଲାଗୁଛି ଆଉ
ଯେହେତୁ
ପ୍ରଥମେ
ଦୟା ଲାଗୁଛି, ଯୋଉମାନେ
ଗୋଟିଏ ତାଙ୍କୁ
ପ୍ରଶ୍ନକୁ ଏଡ଼େଇ ଯିବା,
ଆପଣଙ୍କୁ ପଠଉଛନ୍ତି ସେମାନେ
ଏଇଭଳିଆ ଗୋଟେ ଦୁଃଖଦ ଘଟଣା,
ପ୍ରଶ୍ନକୁ ଏଡ଼େଇ
ଅନ୍ତତଃ
ଏଇଭଳିଆ ଗୋଟେ
ଯିବା
ପକ୍ଷେ ଆପଣଙ୍କୁ
ମର୍ମନ୍ତୁଦ
ଅର୍ଥାତ୍
ଶିଷ୍ଟାଚାର ଟିକେ
ଘଟଣାରେ
କେବଳ ରାଜନୀତି
ଶିଖେଇ ପାରିଲେନି?
ଆଜି ଗୋଟେ ସ୍ଥିତି
କରିବା।
ଆପଣ ଏମିତି ଆସି ଚିଲଉଛନ୍ତି,
ଏଭଳିଆ ଭାବରେ ହେଇଛି
ସୋନାଲି ମ୍ୟାଡ଼ାମ,
ଚିତ୍କାର କରୁଛନ୍ତି,
ଯୋଉଟା ଅତି ଦୁଃଖଦ ଘଟଣା।
ସୋନାଲି ମ୍ୟାଡ଼ାମ, ମୁଁ ରିକ୍ୱେଷ୍ଟ
କଣ
ଏଇଭଳିଆ
କରିବି।
ଏସବୁ ଚାଲିଛି?
ସ୍ଥିତିକୁ ଆପଣ ଯଦି ଗୋଟେ ରାଜନୀତିର
ସୋନାଲି ମ୍ୟାଡ଼ାମ, ମୁଁ ରିକ୍ୱେଷ୍ଟ କରିବି।
ନାଇଁ ନାଇଁ,
ସୁଯୋଗ ଭାବିକି
ଓକେ ଓକେ,
ମୁଁ ଚୁପଚାପ ରହୁଛି ଆଜ୍ଞା।
ରାଜନୀତି
ମୁଁ ମୋ
ସୋନାଲି ମ୍ୟାଡ଼ାମ, ମୁଁ ରିକ୍ୱେଷ୍ଟ କରିବି।
କରୁଥାନ୍ତି, ତାହେଲେ ଆଠୁ ହୀନ ରାଜନୀତି କିଛି ବି ନ ହେଇପାରେ।
ମର୍ଯ୍ୟାଦା ଜାଣିଛି।
ଓକେ ଇପ୍ସିତା ମ୍ୟାଡ଼ାମ, ମୁଁ ରିକ୍ୱେଷ୍ଟ କରିବି।
ଭୟଙ୍କର।
ମୋର ପ୍ରଶ୍ନ ମୋ ଓକେ ଓକେ, ମୋର ପ୍ରଶ୍ନ ମୁଁ ଆପଣ ନା ନା ନା, କିଏ ଉତ୍ତରଦାୟିତ୍ୱ ନେବା କଥା?
ଆପଣ ଯୋଉ ଭଳିଆ 9 ବର୍ଷ ଶାସନ ଥିଲେ, କଣ କରୁଥିଲେ ସେତେବେଳେ? ଆପଣ ସେତେବେଳେ ଥିଲେ, ଆପଣ ଯୋଉ 9 ବର୍ଷ ଥିଲେ, ଆପଣ ସେତେବେଳେ କଣ କରୁଥିଲେ?
ଗୋଟେ ମିନିଟ୍ ଇପ୍ସିତା ମ୍ୟାଡ଼ାମ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମତେ ତା ପ୍ରଥମ ପ୍ରଶ୍ନର ମତେ ଉତ୍ତର ଦରକାର।
ପ୍ରଶ୍ନ ପ୍ରଥମେ ଇପ୍ସିତା ମ୍ୟାଡ଼ାମ, ପ୍ରଥମେ ପ୍ରଶ୍ନ ଇପ୍ସିତା ମ୍ୟାଡ଼ାମ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
ଆପଣ ସେତେବେଳେ ସେଇ ସମୟ ପାଇଁ କାହାକୁ ଗାଳି ଦେବେ? ଆପଣ ସେତେବେଳେ କଣ କଳା ଚଷମା ପିନ୍ଧିକି ଥିଲେ ନା ଆପଣଙ୍କୁ କିଛି ଜଣା
ଖାଲି 9
ମିନିଟ୍।
ପଡୁନଥିଲା?
ମୁଁ ରାଜନୀତି କରିବା ପାଇଁ ଗୋଟେ କଥା,
ବର୍ଷରେ ଥିଲୁ, 9 ବର୍ଷରେ ଥିଲୁ, ସାଂସଦ କୁଆ
ଆମ ସରକାର ଥିଲା, ଆମ ଟାଇମ୍ରେ ମୁଁ ଦେଖିଛି ଛୋଟବେଳୁ, ହୁଏତ ସେତେବେଳେ ଆପଣମାନେ ଛୋଟ ଥିବେ, କ'ଣ ଥିବେ, ଆଚାର୍ଯ୍ୟ ବିହାର ଗୋଟିଏ ଅଞ୍ଚଳ ଥିଲା ଯେଉଁଠିକି ପାଣି ଘେରରେ ସେ ବାରମ୍ବାର ରହୁଥିଲା ଏବଂ ଦାବି କରି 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 ଧନ୍ୟବାଦ ଦେବା କଥା ଆପଣଙ୍କର ବିଏମ୍ସି ସମୟରେ, ମେୟରଙ୍କ ସମୟରେ ସେ ଡ୍ରେନ୍ର ସମସ୍ୟା ସମାଧାନ ହେଇପାରିଛି, ସେ ଅଞ୍ଚଳର ସମାଧାନ ହେଇପାରିଛି।
ଆଜ୍ଞା
କିନ୍ତୁ ଯେତେବେଳେ ଭୁବନେଶ୍ୱର ବଢ଼ିଛି, ଆଜି ଉଦ୍ବେଗର ବିଷୟ ହେଉଛି ସାରା ଭୁବନେଶ୍ୱର ଏବଂ ଭୁବନେଶ୍ୱରର ଡ୍ରେନ୍ର ଯେଉଁ କଥା ହେଉଛି, ତାର ବ୍ୟାରିକେଡ୍ ହେବ, ତାର ଯେଉଁ କଥା ଚନ୍ଦନ ବାବୁ କହୁଥିଲେ, ଏ ବର୍ଷା ପାଣି କଥା ହେଉଥିଲା, ବର୍ଷା ଆଗରୁ ଯେଉଁ କଥା ହେଉଥିଲା ନ୍ୟାଚୁରାଲ ଡ୍ରେନେଜ୍ ଥିଲା, ଭୁବନେଶ୍ୱର ଅପ୍ ଡାଉନ୍ ଥିଲା, ପାଣି ତା ପ୍ରୋସେସ୍ରେ ବୋହି ଯାଉଥିଲା। କିନ୍ତୁ ଆସ୍ତେ ଆସ୍ତେ ସହର ବଢ଼ିବା ଫଳରେ ଡ୍ରେନ୍କୁ ଏନକ୍ରୋଚମେଣ୍ଟ କରିଛନ୍ତି।
ମନୋରଞ୍ଜନ ବାବୁ, ଏଇଠି ଗୋଟିଏ କଥା ଯେ ଭୁବନେଶ୍ୱର ଇଏ କଳେବର ବଢି ଯାଇନାହିଁ, ଭୁବନେଶ୍ୱରକୁ ବଢ଼ାଯିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯାଉଛି।
ନାଇଁ ନାଇଁ, ଆୟତନ ବଢ଼ି ନାହିଁ ଚନ୍ଦନ ବାବୁ, ମୋର ସେଇ କଥା କହୁଛି। ଯେତେବେଳେ ଇସ୍କନ ସାମ୍ନାରେ ଇସ୍କନ ଟାୱାରକୁ ପରମିଶନ ଦିଆଯାଇଥିଲା, ତା ପରଠାରୁ ପାଣିର ସମସ୍ୟା ଇସ୍କନ ସାମ୍ନାରେ ଆରମ୍ଭ ହେଲା।
ଆଜ୍ଞା
ତାପରେ ଆସିଲେ ହାଇୱେ କଥା ହେଲା, ଯେତେବେଳେ ସହର ବଢ଼ି ଚାଲିଲା, ଯାନବାହନ ବଢ଼ିଲା, ଟାୱାର କଥା ହେଲା, ଆପଣଙ୍କର ହାଇୱେ କଥା ହେଲା।
ଆଜ୍ଞା,
ହାଇୱେ ହେଲା ପରେ ସେ ପାଣି କିପରି ନିଷ୍କାସନ ହେବ ତାହା ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ, ଖାଲି ବିଏମ୍ସିର ନୁହେଁ, BMC, town planning, BDA, NHI ସମସ୍ତଙ୍କ ଦାୟିତ୍ୱ। କିନ୍ତୁ ଆଜି ମୋର ଦୁଃଖ ହେଉଛି, ମୁଁ ବାରମ୍ବାର ଏଠି କହୁଛି, ଏଠି ତୁ ତୁ ମେ ହେବା ଅପେକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ପାଇଁ ଗୋଟିଏ ବଡ଼ ମିଟିଂ ଦାୟିତ୍ୱ ଡାକିବା ଦରକାର। ସେ ଆଗରୁ କହିଛନ୍ତି ଯେ ଯେଉଁମାନେ ଜବରଦଖଲ କରିଛନ୍ତି ଜିରୋ ଟଲରାନ୍ସ ନିଆଯିବ, କରାଯିବ। ଜିରୋ ଟଲରାନ୍ସ କାହିଁ? ଆପଣଙ୍କର 15ରେ ସେ କହିଲେ ଯେ ଡ୍ରେନ୍ ମୁକୁଳା ପଡ଼ିଛି, ତା କରାଯିବ। କାହାର ଦାୟିତ୍ୱ ଥିଲା? ଆଜି ଆସି 21 ହେଲାଣି, ଟେଣ୍ଡର ଚାଲିଛି, ହେଉଛି। ଯେତେବେଳେ ଲୋକ ପାଖରେ ତାର ଯିବା ପାଇଁ ଟଏଲେଟ୍ ଯିବା ପାଇଁ ବ୍ୟବସ୍ଥା ହୁଏ, ଟଏଲେଟ୍ରୁ ଆସିଲା ପରେ ସେ ଭୁଲିଯାଏ ଯେ ଆଉ ଗୋଟେ ଲୋକ ତା ଭିତରକୁ ଯିବ, ଟଏଲେଟ୍ ତାର ବ୍ୟବସ୍ଥା ସ୍ୱଚ୍ଛତା ଅଛି ନା ନାହିଁ। ଏ କଥା ବର୍ତ୍ତମାନ ହେଇଛି ସହରରେ। ଆମେ ଦେଖୁଛେ ବର୍ଷା ସରିଗଲା, ଆଜି ଏ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା ବେଳେ ଆମେ ଦେଖୁଛେ କିପରି ଭାବରେ ସେ ପରିବାରକୁ କିଛି ପଇସା ଦେଇଦେବା, ସେ ବନ୍ଦ ହେଇଯିବ, ଚୁପଚାପ ରହିଗଲେ। କିନ୍ତୁ ବର୍ଷା କଥା ଚନ୍ଦନ ବାବୁ ଟିକେ ଟିକେ ସୂଚେଇ ଦିଏ, ବର୍ଷା ଆଗରୁ ମଧ୍ୟ 60 ବର୍ଷ ରେକର୍ଡ ଭାଙ୍ଗିଛି।
କିଛି ପଇସା ମନୋରଞ୍ଜନ ବାବୁ କିଛି ଆଜ୍ଞା ଆଜ୍ଞା
ଆମେ ଭୁଲିଯିବା ଉଚିତ ନୁହେଁ, ସରକାର ଭୁଲି ଯାଇଛନ୍ତି ଯେ ବର୍ଷା ଲଘୁଚାପ ହେବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ସହର ପାଇଁ ଯେଉଁ ପ୍ରକାର ଡ୍ରେନେଜ ବ୍ୟବସ୍ଥା ଦରକାର, ପାଣି ଯେଉଁ ବ୍ୟବସ୍ଥା ହେବା ଦରକାର, ତାହାକୁ ସେ ଭାବିଛନ୍ତି ସାମାନ୍ୟ ବୃଷ୍ଟି ହେଉଛି, ଏତିକି ବର୍ଷା ହେଲା ପରେ ଚାଲିଯିବ, ତାହା କେବେ ଆକଳନ କରିବା ଠିକ୍ ନୁହେଁ।
ଓକେ।
ନେଚର ତାର ପରିବର୍ତ୍ତନ କରିଛି ତାର।
ମନୋରଞ୍ଜନ ବାବୁ, ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏଇଠି ସୂଚେଇ ଦେବାକୁ ଚାହିଁବୁ, ଆମେ ସେ ପରିବାରକୁ ଆମେ ମନୋବଳ ଦଉଛୁ ଏବଂ ସେ ପରିବାରଙ୍କ ଉଦ୍ଦେଶ୍ୟରେ ମଧ୍ୟ କହୁଛୁ ଯେ ଆପଣଙ୍କର ଗୋଟିଏ କୋମଳମତି ଶିଶୁ ଚାଲିଯାଇଛି, ଏ ଶିଶୁ ଭଳି ଅନ୍ୟ କୌଣସି ଶିଶୁ ପାଣିରେ ଭାସି ନ ଯାଉ।
ଆପଣ ଯେଉଁ କଥା କହୁଥିଲେ, ଆପଣ
ଆପଣ ନିଶ୍ଚିତ ଭାବେ ବିଏମସି ଉପରେ କେସ୍ କରନ୍ତୁ ଏବଂ କମ୍ପାନସେସନ ଫାଇଲ କରନ୍ତୁ ଏବଂ ଯେଉଁଭଳି ଭାବେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହଉ, ଯୋଉଥିପାଇଁ ବିଏମସି ଉତ୍ତରଦାୟିତ୍ୱ ନେଉ।
ୟେସ୍ ୟେସ୍, ମୁଁ ତା ପୂର୍ବରୁ ଖାଲି ଟିକିଏ କଥା କହିଦିଏ। ଆଜି କୁହାଗଲାଣି, ମୁଁ କାହା କଥା କହୁନି, ସେ ମୁଁ ପ୍ରତିନିଧି ହେଇଥାଇପାରେ, ନାଗରିକ ହେଇପାରିଥାଇପାରେ, ଏମ୍ପି ହୁଏ, ଏମ୍ଏଲ୍ଏ ହୁଏ, ମୁଖ୍ୟମନ୍ତ୍ରୀ ହୁଏ, କହିବା ଉଚିତ ନୁହେଁ ଯେ ବର୍ଷା ହେବ ଆପଣମାନେ ବାହାରକୁ ବାହାରନ୍ତୁନି। ଇପ୍ସିତା ମ୍ୟାଡ଼ାମ କହୁଥିଲେ ଯେ ଘଡ଼ଘଡ଼ି ପାଇଁ ସୂଚନା ଦିଆହେଉଛି।
ନାଇଁ, ୱାର୍ଣ୍ଣିଂ ଦିଆଯାଏ, ୱାର୍ଣ୍ଣିଂ କାହିଁ ଦିଆଯାଉନି?
ୱାର୍ଣ୍ଣିଂ ସାର୍, ସବୁ
ନାଇଁ ନାଇଁ,
ଦିଆଯାଉଛି,
ଡିପାର୍ଟମେଣ୍ଟ ସାର୍, ଆପଣ
ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍
ୱାର୍ଣ୍ଣିଂ ଦିଆଯାଉଛି।
ଦେଖୁଛନ୍ତି ବହୁତ ସାରା
ଆଜ୍ଞା ଆଜ୍ଞା,
ପ୍ଲିଜ୍, ମୋ କଥା ଶୁଣନ୍ତୁ। ମୁଁ କହିଲା ବେଳେ କାହା ମ୍ୟାଟର ଇଣ୍ଟରଫେୟାର କରେନି। କେବଳ ଦିଆଯାଏ କେତେବେଳେ, ଆପଣ ଯେଉଁ ଜିରୋ ଟଲରାନ୍ସ କଥା କହୁଥିଲେ, କେତେବେଳେ, ଯେତେବେଳେ ବାତ୍ୟା ହେଉଛି, ବନ୍ୟା ଆସୁଛି, ସେତେବେଳେ କୁହାଯାଉଛି ଯେ ଆପଣମାନେ ଜିରୋ ଟଲରାନ୍ସ ହେବ, ଜିରୋ କାଜୁଆଲିଟି ହେବ, ଆମେ ସେଠି ଲୋକଙ୍କୁ ମାରିବାକୁ ଦେବୁ ନାହିଁ, ତା ପାଇଁ ବ୍ୟବସ୍ଥା କରୁଛନ୍ତି। ଏଠି ଆପଣ କହିବେ ବର୍ଷାରେ ଯେଉଁ ଲୋକ ବର୍ଷା ହେଉଛି ଜାଣିପାରୁଛି, ସେ ଘରୁ ବାହାରିବ ନାହିଁ, ଘଡ଼ଘଡ଼ି ମାରୁଛି ଘରୁ ବାହାରିବ ନାହିଁ, କୃଷକ ତା ଚାଷ ଜମିକି ଯିବ ନାହିଁ।
ଓକେ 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 ମନୋରଞ୍ଜନ, ଓକେ, ସେଇ କଥାକୁ ଆସିବା, ସେଇ କଥାକୁ ଆସିବା।
ତାହେଲେ
ସେଇଦିନ ଯୋଉଦିନ ଘଟଣା ଘଟିଲା, ଯୋଉ ଘଟଣାକୁ ନେଇକି ଆମେ ଆଲୋଚନା କରୁଛେ ଯେ ଗତକାଲିର ଘଟଣାକୁ ନେଇକି କୌଣସି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇନଥିଲା, କୌଣସି ୱାର୍ଣ୍ଣିଂ ଜାରି କରାଯାଇନଥିଲା। କାରଣ ପ୍ରତ୍ୟେକ ଦିନ ଆମେ ମଧ୍ୟ ପାଣିପାଗର ସୂଚନା ପାଉଛୁ, ଲୋକମାନଙ୍କୁ ସୂଚନା ଦେଉଛୁ, ସେମିତି କୌଣସି ୱାର୍ଣ୍ଣିଂ ଜାରି କରାଯାଇନଥିଲା। ଅନ୍ୟପଟେ ଇପ୍ସିତା ମ୍ୟାଡ଼ାମ, ଆପଣ କଥାକୁ ଫେରିବି ଏବଂ ୟାକୁ ନେଇକି ଆମର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, କୌଣସି ରାଜନୈତିକ ଦଳକୁ ନେଇକି ଆମେ ଏଠି ତାଙ୍କର ପ୍ରସ୍ତାବକୁ, ତାଙ୍କର କଥାକୁ ନେଇକି ଉପସ୍ଥାପନ କରିବାର ନାହିଁ। କିନ୍ତୁ ଉତ୍ତରଦାୟିତ୍ୱ କିଏ ଏବଂ ଦାୟିତ୍ୱ କାହିଁକି ନେବେ ନାହିଁ, ଏ କଥାକୁ ନେଇକି ପ୍ରଶ୍ନ କରିବାର ଅଧିକାର ଆମର ଅଛି। ତେଣୁ ବିଏମସି କର୍ତ୍ତୃପକ୍ଷ ବର୍ତ୍ତମାନ ସ୍ଥିତିରେ ଏବେଠାରୁ କେବଳ 4 ଲକ୍ଷ ଟଙ୍କା ଦେଇ ବସି ପଡ଼ିଲେ ହେବ ନା କିଛି ପଦକ୍ଷେପ ନେବେ, ନା ସେ ପରିବାର ପ୍ରତି ରାଜ୍ୟ ସରକାରଙ୍କର ଅନୁକମ୍ପାମୂଳକ ସହାୟତା ଆହୁରି ବୃଦ୍ଧି ହେବା ଆବଶ୍ୟକତା ଅଛି? ଇପ୍ସିତା ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବି, କାରଣ ଆପଣ ବର୍ତ୍ତମାନ ସରକାରଙ୍କ ପ୍ରତିନିଧି, କାରଣ ଆପଣ ବର୍ତ୍ତମାନ ସରକାରୀ ଦଳର ମୁଖପାତ୍ର।
ଦେଖନ୍ତୁ, ଯେମିତି ପୂର୍ବଥର ଯେତିକି ଘଟଣା ଘଟିଛି, ପ୍ରଥମେ ମୁଁ ମନୋଜଙ୍କ କଥାରୁ ଆସିବାକୁ ଚାହୁଁଛି କି ସବୁ ଜାଗାରେ ଭାଇ ନିଜେ ବହୁତ ବର୍ଷ ହେଲା ଏଠି ରହିଛନ୍ତି, ଭାଇଙ୍କର ଜନ୍ମ ଏଇଠି, ଭାଇଙ୍କର ପଢ଼ା ଏଇଠି, ଭାଇଙ୍କ ରାଜନୈତିକ ଜୀବନ ବି ଏଇଠି। ତ ଭାଇ ପୂର୍ବରୁ ଥିବା ଭୁବନେଶ୍ୱର ଏବେ ଭିତରେ ଭୁବନେଶ୍ୱର ଭାଇ ଭଲସେ ଡିଷ୍ଟିଂଗୁଇଶ କରିପାରୁଥିବେ। ଦ୍ୱିତୀୟ କଥା କହିବି କି ଆପଣ ଯେମିତି କହିଲେ କି ବିଏମସି ନାଁରେ କେସ୍ ହେବା ଦରକାର, ବିଏମସି କମ୍ପେନସେସନ ଦେବା ଦରକାର, କେସ୍ ତ ଆପଣ ଆଜ ଏ ମାନେ ଆୱାର ସିଟିଜେନ୍, ଆପଣ କାହା ନାଁରେ ବି କେସ୍ କରିପାରିବେ। ତ କେସ୍ କରନ୍ତୁ, କେସ୍ରେ ଯଦି କିଛି ଫଳାଫଳ ବାହାରୁଛି ଆଉ ସେଥିପାଇଁ ଯଦି ସେମାନେ ଦାୟୀ ହେବେ, ଯାହା ବି କମ୍ପେନସେସନ ଆସିବ ସରକାରଙ୍କ ତରଫରୁ ସେ ନିଶ୍ଚିତ ଦିଆଯିବ। କିନ୍ତୁ ଏଇ କଥାକୁ ଆଉ ଥରେ ମୁଁ ରିପିଟ୍ କରିବାକୁ ଚାହୁଁଛି, ଯେହେତୁ ସେ ଏରିଆଟା ପ୍ରାଇଭେଟ ଲ୍ୟାଣ୍ଡ ଭିତରେ ଯାଉଥିଲା, ଆକ୍ୟୁଜେସନ ଅଣ୍ଡରକୁ ଯାଇନଥିଲା, ତ ସେଇଥିପାଇଁ ସେଟାକୁ କଭର କରାଇନଥିଲା। ଆପଣ ଆରାମସେ ଭଲସେ ଗାଡ଼ି ଧରିକି ଯିବେ, ସେଇ ଗ୍ରାଉଣ୍ଡ, ସେଇ ଜାଗାକୁ ଗ୍ରାଉଣ୍ଡଟାକୁ ଦେଖିବେ, ଦେଖିକି ଯାଇ ଦେଖିବେ ସେଇ ଜାଗାରେ ସେ ଲାଇନରେ କୌଣସି ବି ଜାଗାରେ ସ୍ଲାବ୍ ଖାଲି ନାହିଁ, ସ୍ଲାବ୍ କଭର ଅଛି।
ଆମେ ଯାଇଛୁ, ଗ୍ରାଉଣ୍ଡ ଜିରୋକୁ ଯାଇଛୁ। ଇପ୍ସିତା ମ୍ୟାଡ଼ାମ, ଆପଣ ଯାଇଛନ୍ତି, ଆମେ ବି ଯାଇଛୁ।
ଆଉ ବହୁତ ଜାଗାରେ ଏମିତି ଦେଖାଯାଉଛି, ଭୁବନେଶ୍ୱରରେ ଯେତେବେଳେ କୋଭିଡ ସିଚୁଏସନ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ପଦକ୍ଷେପ ନେଇଥିଲେ କି ଯୋଉ ଏସ୍ଏସ୍ଜି ମାନଙ୍କୁ ଯୋଉ ଫଣ୍ଡ ମିଳେ, ସେଇ ଫଣ୍ଡରେ ସେମାନେ ଚାହିଁଲେ ବି ସ୍ଲାପିଂ ବି କରିପାରିବେ, ଡ୍ରେନ୍ ଉପରେ ସ୍ଲାବ୍ ସିଷ୍ଟମ ବି ସେମାନେ କରିପାରିବେ। ଆଣ୍ଡ ବହୁତ ସାରା ଭୁବନେଶ୍ୱର ବହୁତ ସାରା ୱାର୍ଡରେ ବି କିଛି ଏସ୍ଏସ୍ଜି, କିଛି ଏଲ୍ଏଫ୍ ଟିମ୍ ସେମାନେ କରିଛନ୍ତି। ତ ବହୁତ ସାରା ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ, ବିଏମସି ହଉ, ସଜାଗ ଅଛି ବହୁତ। ଆମେ ତ ଦେଖୁଛୁ, ମୁଁ ତ ମୋର ତ ଜନ୍ମ ଏଇଠି, ପଢା ଏଇଠି, ଆମେ ଏଇ 20 ବର୍ଷ ଭିତରେ ଦେଖିଛୁ ସ୍ଲାବ୍ ଧୀରେ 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 ସବୁ ଜାଗାରେ କଭର ହେଲାଣି। ଯୋଉ ଜାଗାରେ ଆଉ ଗୋଟେ ଜିନିଷ ବି ମତେ ସବୁଠୁ ଅଧିକ ରାଗ ଲାଗେ, ଯୋଉଠି ସ୍ଲାବ୍ କଭର ଥିବ, କୋଉଠି ଗୋଟେ କୌଣସି ଉଠା ଦୋକାନୀ ହଉ କି ରାତିରେ କାହା ଘରେ କୌଣସି ପଥର ଖଣ୍ଡେ ଦରକାର ହେଲା, ସେ ସ୍ଲାବକୁ ଆରାମସେ ତାଡ଼ିକି ଧରିକି ମଝିରୁ ଖଣ୍ଡେ ପଳେଇଥିବେ। ଏଇଟା ଗୋଟେ ଆମର ନାଗରିକ ହିସାବରେ, ନା ନାଗରିକ ହିସାବରେ ଆମର ଗୋଟେ
ମ୍ୟାଡ଼ାମ, ମୁଁ ମ୍ୟାଡ଼ାମ ଏଇଠି ଗୋଟିଏ ଛୋଟ ଛୋଟ କଥାଟି, ମ୍ୟାଡ଼ାମ ଏଇଠି ଛୋଟ କଥାଟି, ପ୍ରତ୍ୟେକ ଜାଗାରେ ସ୍ଲାବ୍ ପଡୁଛି। 2015ରେ ଯେଉଁ ମମତାଜ ଅଲି ହାଇସ୍କୁଲ ପାଖରେ ଇଏ ଦୁର୍ଘଟଣା ଘଟିଥିଲା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଏବେ ଗଲାବେଳେ ଟିକେ ଦେଖିକି ଯିବେ ସେଠି ସ୍ଲାବ୍ ପଡ଼ିଛି ନା ନାହିଁ।
ଆପଣ ଯାଇ ଦେଖିବେ ସେଇ ନୟାପଲ୍ଲୀ ଭିତରେ ଯେଉଁ ଯେଉଁ ଅଞ୍ଚଳରେ ସ୍ଲାପିଂ ପ୍ରୋବ୍ଲେମ ଥିଲା ସବୁ ଜାଗାରେ କଭର ହେଇଛି।
ଆଜ୍ଞା,
ମୁଁ ନିଜେ ଯାଇକି ସେଠି ଠିଆ ହେଇଛି କାମ ବେଳେ ଦେଖିଛି, ତ ଆପଣ ଯାଇକି ଭଲସେ ଦେଖିବେ।
ନିଜେ ନିଜେ, ଓକେ
ଆଉ ଦ୍ୱିତୀୟ କଥା, ଯେମିତି ଭାଇ କହିଲେ ଇସ୍କନ ସାମ୍ନା, ଇସ୍କନ ସାମ୍ନା ମୁଁ ଆଗରୁ ବି କହିଛି, ଏନ୍ଏଚ୍ଆଇ ର ପ୍ରୋବ୍ଲେମ ରହିଲା। ଏନ୍ଏଚ୍ଆଇ ପ୍ରୋବ୍ଲେମ ଯୋଗୁଁ ଇସ୍କନ ସାମ୍ନାଟାକୁ ସବୁବେଳେ ପାଣି ରହିଲା। ସେ ପାଣି ସିଷ୍ଟମକୁ ସେ ଯୋଉ ନୟାପଲ୍ଲୀ ଭିତରକୁ ଖୋଲିଲେ, ସେଠି ଲୋକ ଫେସ୍ କଲେ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଟର କଲା ପରେ, ରିକ୍ୱେଷ୍ଟ କଲା ପରେ 10 କୋଟି ଟଙ୍କା ସାଙ୍କସନ ହେଲା ପରେ, ସେଇଟା ଯୋଉ ଭାଇ ଆଗରୁ କହିଥିଲି ଦ ୱାର୍ଲଡ ମେନ୍ ଡ୍ରେନ୍ ସହିତ ଆଉ 10% କାମ ଅଛି, ମିଶିକି ଖୋଲାଯିବ।
ଆଜ୍ଞା,
ତ ମୁଁ ଆଉଥରେ କହିବି, ଯୋଉ ବିଗତ 50 ବର୍ଷ ପୂର୍ବରୁ ଗୋଟେ କୋଶ୍ଚିନ୍ ଭାଇ, 27, ଆମର ଆଗରୁ 27ଟା ମେନ୍ ଡ୍ରେନ୍ ଥିଲା, ମନେ ପଡ଼ିଲା ଏବେ, 27ଟା ମେନ୍ ଡ୍ରେନ୍ ଥିଲା।
ହଁ, ଓକେ, ଆଜ୍ଞା।
ତ 27ଟା ମେନ୍ ଡ୍ରେନ୍ କୁଆଡ଼େ ଗଲା ବିଗତ 50 ବର୍ଷରେ? କଂଗ୍ରେସ ଯେତେବେଳେ ଶାସନରେ ଥିଲେ, ମନୁଭାଇ ତ ଅଛନ୍ତି ବହୁତ ବଡ଼, ତ କଂଗ୍ରେସ ଶାସନରେ ଯେତେବେଳେ ଥିଲା 27ଟା ଡ୍ରେନ୍, ବର୍ତ୍ତମାନ 10ଟା ଡ୍ରେନ୍ କାହିଁକି?
ମନୁ ଭାଇ ଉତ୍ତର ଦେଇ ସାରିଲା ପରେ, ଓକେ, ମନୁ ଭାଇ ଉତ୍ତର ଦେଇ ସାରିଲା ପରେ ଆମେ ସୋନାଲି ମ୍ୟାଡ଼ାମ ପାଖକୁ ଯିବା।
17ଟା ଡ୍ରେନ୍ କୁଆଡ଼େ? 17ଟା ଡ୍ରେନ୍ କୁଆଡ଼େ ଗଲା? 17 ଡ୍ରେନ୍ଟା ହଜିଗଲା କି? ଆଉ ତାପରେ ଏଇ ଯୋଉ 17, ଏଇ ଯୋଉ 10ଟା ଡ୍ରେନ୍, ସେଇ ଯୋଉ 10ଟା ଡ୍ରେନ୍ ସମସ୍ତେ କହୁଛନ୍ତି ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ଇଏ ପଡ଼ିବ। ସମସ୍ତେ ଆମେ ଜାଣିଛେ କି ମେନ୍ ଡ୍ରେନ୍ ଉପରେ ସ୍ଲାପିଂ ସିଷ୍ଟମ ନାହିଁ, ଗାର୍ଡୱାଲ ଅଛି।
କିନ୍ତୁ ଗାର୍ଡ ୱାଲ ରହିବା କଥା।
ଆପଣ ଦେଖିବେ ଏଇ ଯୋଉ କେସଟା ହେଇଛି, ଇନସିଡେଣ୍ଟ ହେଇଛି, ଆପଣ ଭାଇ ଭଲସେ ଦେଖିବେ, 3 ଫୁଟର
ଯୋଉ ଜାଗାରେ ଇନସିଡେଣ୍ଟ ହେଇଛି ଆପଣ ଯାଆନ୍ତୁ ପୁରା ଭଲ ଭାବରେ,
ଗୋଟେ ପାଚିରି ଅଧା ହେଇକି ଅଛି, ଆପଣ ଭଲସେ ଦେଖିଥିବେ କମ୍ପ୍ଲିଟଲି।
ଆମେ ଭଲସେ under construction, under construction, under construction.
ସେଇ ଯୋଉ ମୁଁ ନା ପ୍ରାଇଭେଟ ଲ୍ୟାଣ୍ଡରେ ହେଇନି, government ଲ୍ୟାଣ୍ଡରେ ପାଚିରି ଉଠି ଯାଇଛି। ଆପଣ ଭଲସେ ଯାଇ ଭାଇ ଦେଖିବେ।
ନାଇଁ ଇପ୍ସିତା ମ୍ୟାଡ଼ାମ, ମୁଁ ଯାଇକି ଦେଖିଛି, ଭଲ ଭାବରେ ଦେଖିଛି।
ମୁଁ ଭାଇ ନିଜେ କାଲି ସେ ଜାଗାରେ ପ୍ରେଜେଣ୍ଟ ଥିଲି।
ଓକେ, ମୁଁ ଭଲ ଭାବରେ ଦେଖିଛି।
ତ ଏଇ ଜାଗାରେ ଆଉ ମୁଁ ଆଉ କିଛି କୋଶ୍ଚିନ୍ କରିବି ଭାରତୀୟ ଜନତା ପାର୍ଟିକୁ।
ଓକେ ମନୁ ଭାଇ, ଓକେ
ସବୁବେଳେ ଚିଲଉଛନ୍ତି ତ ଆଉ ଯୋଉ ଜାଗାରେ ବିଜେପି ଶାସିତ ରାଜ୍ୟ ଅଛି, କଣ ବର୍ଷାରେ ଲୋକ ଭାସୁନାହାନ୍ତି? ଆରେ ମୁଁ ହିସାବ ଦେବି, ହିସାବ କଲେ ଆପଣ ଏଠି ପୋଥିପତ୍ର ଏଇ ଡିବେଟ୍ ପୁରା ପଳେଇବ।
okay,
ମଧ୍ୟପ୍ରଦେଶରେ ଏଇଥର 9 ଜଣ ଭାସିଛନ୍ତି, ଗୁଜୁରାଟରେ 19 ଜଣ ଭାସିଛନ୍ତି, ୟୁପିରେ 11 ଅକ୍ଟୋବର 2020ରେ ଗୋଟେ ଛୋଟ ପିଲା, 3 ବର୍ଷର ପିଲା ଭାସିଗଲା। ବିହାର ୱେଷ୍ଟର୍ଣ୍ଣ ୟୁପିରେ ସେଇଭଳିଆ ଗୋଟେ ଜାନୁଆରୀ ଫେବୃଆରୀ ଗୋଟେ 4 ବର୍ଷର ପୁଅଟେ ଭାସି ଯାଇଥିଲା। ଏଇ ସବୁ ଭାସିଲା ବେଳକୁ ଆପଣଙ୍କ ସେତେବେଳେ ପାଟି ବନ୍ଦ କରି ରହୁଛନ୍ତି, ସେତେବେଳକୁ କଣ ଆଉ ଭାରତୀୟ ଜନତା ପାର୍ଟି ଦାୟୀ ହଉନି?
madam,
ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଅତ୍ୟନ୍ତ ଦୁଃଖଦ ଘଟଣା।
madam, madam, madam,
ପିଲାଟି ଦଶମ ଶ୍ରେଣୀ ପିଲାଟି, ଆମେ ଦେଖୁଛେ ଯେତେବେଳେ ଆମ ଛାତି ଫାଟି ଯାଉଛି, ତା ପରିବାର ଲୋକ ନା ବନ୍ୟା ଜଳ ନୁହେଁ, ବନ୍ୟା ବର୍ଷା ଜଳ, ବନ୍ୟା ଜଳ ନୁହେଁ।
madam ଶୁଣନ୍ତୁ, ବନ୍ୟା ଜଳରେ ଭାସିଯିବା ଆଉ ବର୍ଷ ଜଳରେ ଭାସିଯିବା,
ଆଉ ଗୋଟେ କଥା, ଏବେ ଯୋଉ ଭଳିଆ ସ୍ଥିତି ଆପଣ ଦେଖୁଛନ୍ତି, ଆଗରୁ 500 mm ର ବର୍ଷା ହଉଥିଲା, ଏବେ 1700ରୁ 2200 mm ର ବର୍ଷା ହଉଛି।
ମଧ୍ୟପ୍ରଦେଶର କଥା କହୁଛନ୍ତି, ବନ୍ୟା ଜଳ କଥା କହୁଛନ୍ତି ଆଜ୍ଞା। ସ୍ମାର୍ଟ ସିଟି ପାଇଁ ପ୍ରୋଜେକ୍ଟ ଆପଣ ସେଇଭଳି ଭାବେ କରିବେ ନା, ସେଇଭଳି ଭାବେ ନବକଳେବର ଆପଣଙ୍କର।
2200। ତ ସେଇଟା ଆପଣ ୟୁଏନ୍ଏ ଯାଇକି ବସୁଛି କି? ୟୁଏନ୍ଏ ପ୍ରତି ଆମର ଯୋଉ କ୍ଲାଇମେଟ ଚେଞ୍ଜ ର ମିଟିଂ ରେ ବସୁଛି କିଏ? କେନ୍ଦ୍ର ସରକାର ବସୁଛନ୍ତି। ତ ତାଙ୍କର ବି ଦାୟିତ୍ୱ, ସିଏ ଏଥିରେ କେତେଟା ହସ୍ତକ୍ଷେପ କରିଛନ୍ତି, କେତେଟା ଭୁବନେଶ୍ୱରକୁ ଚେଞ୍ଜ କରିବା ଲାଗି ଭାରତୀୟ ଜନତା ପାର୍ଟି କେତେ ସାହାଯ୍ୟ କରିଛି।
ଓକେ, ଆସିବି ମନୁ ଭାଇ, ମନୁ ଭାଇ, ମନୋରଞ୍ଜନ ଭାଇ, ପ୍ରଥମ କଥା ହେଲା ଯେ 17ଟି ଡ୍ରେନ୍, 27ଟା ଡ୍ରେନ୍ରୁ ଆଉ 10ଟା ଡ୍ରେନ୍ ଅଛି, କୁଆଡ଼େ 17ଟା ଡ୍ରେନ୍ ଆପଣମାନେ ଖାଇଯାଇଛନ୍ତି।
ସୁନ୍ଦର କଥା, ସୁନ୍ଦର କ୍ୱେଶ୍ଚିନ୍। କଥାଟି ହେଉଛି, ମୁଁ ପ୍ରଥମରୁ କହିଛି, ଏଠି ନ୍ୟାଚୁରାଲ ପ୍ରୋସେସରେ ନ୍ୟାଚୁରାଲ ଡ୍ରେନ୍ ଥିଲା। ଯେଉଁ 27 କଥା କହୁଛନ୍ତି ଠିକ୍ କଥା, ସେଇ ଡ୍ରେନ୍ ଗୁଡ଼ିକ ନ୍ୟାଚୁରାଲ ପ୍ରୋସେସ୍ ଯେତେବେଳେ ଆସୁଥିଲା, ଛୋଟ ଛୋଟ ଡ୍ରେନ୍ ଗୁଡ଼ିକ ତାକୁ ବଡ଼ 10ଟି ଡ୍ରେନ୍ରେ, ଆପଣ ଟାଉନ୍ ପ୍ଲାନର ଯେଉଁମାନେ ଆସିଛନ୍ତି ଆମ ସାଙ୍ଗେ ଡିବେଟ୍ରେ ତାଙ୍କୁ ପଚାରିବେ, ସେ କଥା ଉଠିବ। ଖାଲି ଆମେ ବୁଝିଦେଲେ ହେବନି। ତାକୁ ବଡ଼ ଡ୍ରେନ୍ ସହିତ ସଂଯୋଗୀକରଣ କରାଗଲା, 10ଟି ବଡ଼ ଡ୍ରେନ୍ ରହିଲା ଏବଂ 10ଟି ବଡ଼ ଡ୍ରେନ୍ ରହିବା ଫଳରେ ତାକୁ ମଧ୍ୟ ଚିନ୍ତା କରାଯାଇଥିଲା।
ଓକେ,
ମାନ୍ୟବର ସୁପ୍ରିମକୋର୍ଟଙ୍କର ସେଥିରେ ମଧ୍ୟ କ୍ଲିଅର ରହିଛି, ରାୟ ନିର୍ଦ୍ଦେଶ ରହିଛି ଯେ ସବୁ ଡ୍ରେନ୍ ସବୁ ସମୟରେ ମୁକୁଳା ରହିବ ନାହିଁ, ତାକୁ କଭର କରାଯିବ, ତାକୁ ଉଚ୍ଚା ପାଚେରୀ ଭଳି କରାଯିବ
ସେ କାଗଜପତ୍ରରେ ଅଛି ନା, ସେ କାଗଜପତ୍ରରେ ଅଛି।
ନା। ସେଇଥିପାଇଁ ଏ ସମସ୍ୟା ହେଉଛି।
ଓକେ
ମୋର କହିବା କଥା, ଏଠି ଆମେ ଯଦି କହୁଛେ ଯେ ସେ ମଧ୍ୟପ୍ରଦେଶରେ ହେଲା, ଏଠି ହେଲା, ଆମେ ସେ ଭିତରକୁ ଯିବାନି। କାରଣ ଆପଣ ଆଶୀର୍ବାଦ ଯୋଜନା କରିଥିଲେ କୋଭିଡ ପିଲାଙ୍କୁ କରିବା ପାଇଁ, ପୁଣି ବନ୍ଦ କାହିଁ କଲେ ସେ ଯୋଜନା? ଆମେ ପୁଣି ପ୍ରେସ୍ କନଫରେନ୍ସ କରିକିରି
ବନ୍ଦ କରାଯାଇନି, ଯୋଉମାନେ
ଆଜ୍ଞା
ନାଇଁ, ପୁଣି
ତା ତ ଅଣ୍ଡରରେ ଆସିବା କଥା
ଆଜ୍ଞା, ଓକେ,
ନାଇଁ, ଅଣ୍ଡରରେ ଆସିବା
ସମସ୍ତଙ୍କୁ ତାର ଇନଭଲ୍ଭ
ଆସିବେ ଆସିବେ ଆସିବେ।
କଥା ବର୍ତ୍ତମାନ ବନ୍ଦ କରାଯାଉଛି।
କରାଯାଇଛି।
ମନୋରଞ୍ଜନ, ଆମେ ବାହାରକୁ ଯିବାନି, ଟପିକ ବାହାରକୁ ଯିବାନି ଆଜ୍ଞା।
ତା ପାଇଁ ଯୋଜନା ହେବା ଦରକାର ଚନ୍ଦନ, ୟା ପାଇଁ ଯୋଜନା ହେବା ଦରକାର, ଆ ପାଇଁ ସରକାର ଦାୟୀ ରହୁଛନ୍ତି।
ଓକେ ଓକେ ଓକେ, ଲାଷ୍ଟ କମେଣ୍ଟ। ଆମେ ଯିବା ସୋନାଲି ମ୍ୟାଡ଼ାମଙ୍କ ପାଖକୁ। ସୋନାଲି ମ୍ୟାଡ଼ାମ, କେନ୍ଦ୍ର ସରକାରଙ୍କ ଉତ୍ତରଦାୟିତ୍ୱ ଅଛି, ୟୁଏନ୍ରେ ଆପଣମାନେ ବସୁଛନ୍ତି, କ୍ଲାଇମେଟ୍ ଚେଞ୍ଜ କଥା ଆପଣ ଦେଖୁଛନ୍ତି, ବଜେଟ୍ ଆପଣ କରୁଛନ୍ତି ଏବଂ ସ୍ମାର୍ଟ ସିଟି ପାଇଁ ଆପଣ ପ୍ରକଳ୍ପ ତିଆରି କରୁଛନ୍ତି, ପ୍ରୋଜେକ୍ଟ ମଧ୍ୟ ଆପଣ ଦେଉଛନ୍ତି।
ଚନ୍ଦନ ବାବୁ, ମୁଁ ଯେତେବେଳେ କହିବି କେହି ଅଭଦ୍ରାମି କରିକି ମୋ କଥା ଉପରେ ପଶିବେନି, ଫାର୍ଷ୍ଟ କଥା।
ଏ
ନାଇଁ ନାଇଁ,
ଦ୍ୱିତୀୟ
ଅଭଦ୍ରାମି କରୁନାହାନ୍ତି,
କୁହନ୍ତୁ କୁହନ୍ତୁ ଆଜ୍ଞା, କୁହ। ନାଇଁ ନାଇଁ, କୁହନ୍ତୁ
କଥା ହେଲା, ଇଏ ସବୁ କଥା ଗୁଡ଼ିକ ପଚାରିଲେ ମୋତେ ତ ପ୍ରଶ୍ନ ଲାଗିଲାନି, ଗାଲୁଆଙ୍କ ବାଉନବାଟି ଚାଷ ଭଳିଆ ଲାଗିଲା।
ଆପଣ କଥାର ସଂଯମତା ରକ୍ଷା କରନ୍ତୁ।
ଦ୍ୱିତୀୟ କଥା ହେଲା, ଯୋଉ ସବୁ ତଥ୍ୟ ସବୁ ଦିଆଗଲାନି, ମୋତେ ତ ଆହୁରି ହସ ଲାଗିଲା ଯେ ବନ୍ୟାରେ, ବାତ୍ୟାରେ, ଘଡ଼ଘଡ଼ି ମାରିବାରେ ଓଡ଼ିଶାରେ ହଜାର ହଜାର ଲୋକ ମରୁଛନ୍ତି, ତାର ଆମେ ତଥ୍ୟ ଦେବା କି? ଆମେ ଡିସ୍କସନ କରୁଛେ ଯେ ମନୁଷ୍ୟକୃତ ଡ୍ରେନ୍ ଏବଂ ସରକାରଙ୍କ ଅପାରଗତା, ଡ୍ରେନ୍ ଗୁଡ଼ିକ କାହିଁକି ମୁକୁଳା ପଡ଼ିଛି, ବିଏମସି ଏତେ ଟିକସ ଆଦାୟ କରୁଛି, ବଜେଟ ଆଲୋକେସନ ଏତେ ହଉଛି, କାହିଁକି ଡ୍ରେନ୍ ଗୁଡ଼ିକୁ କଭର କରାଯାଉ ନାହିଁ?
ଜିରୋ କାଜୁଆଲିଟି ରହୁଛି, ଜିରୋ କାଜୁଆଲିଟି ରହୁଛି ସବୁବେଳେ। କେତେ ଆପଣ ଗ୍ରାଉଣ୍ଡରେ ଯାଇ ଦେଖୁଛନ୍ତି, କେତେ ଆପଣଙ୍କ ଗ୍ରାଉଣ୍ଡରେ କାମ କରିବାର ଅଭିଜ୍ଞତା ରହିଛି?
ଟିକେ
ଇଏ ତ ହଉଛି କଥା। ଆପଣ ଡ୍ରେନ୍କୁ କଭର କରିବେ ନାହିଁ ଏବଂ ସବୁ ପଇସା ମାରି ଲୁଟିକି ଖାଇବେ, ତା ବିଷୟରେ ଆମେ ପ୍ରଶ୍ନ କରିବୁ, ଆପଣ ବିଚିତ୍ର ଆନ୍ସର ସବୁ ଦେବେ।
ମ୍ୟାଡାମ, ଏଠି ବସିକି କହିପାରିବେ କି ଭୁବନେଶ୍ୱର କୋଉ ଡ୍ରେନ୍ ଖାଲି ଅଛି, କୋଉ ଜାଗାରେ ଡ୍ରେନଟା ଖାଲି ଅଛି?
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁଠୁ ଆରେ ମ୍ୟାଡାମ କହୁନାହାନ୍ତି, ସବୁବେଳେ କାହିଁ
ଆପଣ ଗ୍ରାଉଣ୍ଡରେ କେତେ କାମ କରୁଛନ୍ତି, କେତେ ଜାଗା ଯାଇ ଦେଖୁଛନ୍ତି?
ଟିକେ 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 ମ୍ୟାଡ଼ାମ, ନାଇଁ ନାଇଁ
ଗଜର ଗଜର ହଉଛନ୍ତି କହିଲା ବେଳେ? ମୁଁ କହିଲେ ଆପଣ କିଛି କହିବେନି ନା, ଗୋଟେ ଗାଲୁଆଙ୍କ
ଆପଣଙ୍କର ଅଭଦ୍ରାମି କରିବାର ଅଭ୍ୟାସ ଅଛି,
ମ୍ୟାଡ଼ାମ, ଟିକେ ଗୋଟେ ମିନିଟ୍, ଆମେ
ଭଳିଆ କଥାବାର୍ତ୍ତା କରୁଛନ୍ତି।
ଆମର ନୁହେଁ।
କଣ ଏସବୁ ଚାଲିଛି?
ପର୍ସନାଲାଇଜ ହବା ନାହିଁ, ଗୋଟେ ମିନିଟ୍ ଆଜ୍ଞା।
ଚନ୍ଦନ ବାବୁ, ମୁଁ ଡିବେଟ୍ ଛାଡ଼ିକି ପଳେଇବି, ମୁଁ କହୁଛି ନା, ଆନ୍ସର ଦଉଛି ନା, ଆପଣ ମୋ କଥା ଶୁଣିବେ ନହେଲେ ଡିବେଟ୍ ବନ୍ଦ କରନ୍ତୁ,
ଆଜ୍ଞା, କୁହନ୍ତୁ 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 ଆଜ୍ଞା ଆଜ୍ଞା,
କୋଶ୍ଚିନ୍
ମୁଁ ଚୁପ୍ ରହିବା
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆନ୍ସର ଦିଅନ୍ତୁ, କଥା କାହିଁ ବୁଲଉଛନ୍ତି?
ବେହତର।
ନାଇଁ ନାଇଁ, କୁହନ୍ତୁ
ମାନେ ମୁଁ
କୋଶ୍ଚିନ୍ ଆନ୍ସର ଦିଅନ୍ତୁ।
କୁହନ୍ତୁ କୁହନ୍ତୁ।
ଚୁକମା ନାହିଁ, ମୁଁ ଚୁକମା ନାହିଁ, ମତେ ଭଲ ଲାଗେନି ଏସବୁ ବିଲକୁଲ ଭଲ ଲାଗେନି।
9 ବର୍ଷ କଣ କରୁଥିଲେ? 9 ବର୍ଷ କୁଆଡେ
ଆପଣ ଡିବେଟ୍ ବନ୍ଦ କରନ୍ତୁ।
ଓକେ ଓକେ ମ୍ୟାଡ଼ାମ, ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, କୁହନ୍ତୁ କୁହନ୍ତୁ।
କଣ କରୁଥିଲେ?
ସିମ୍ପଲ କଥା, ରାସ୍ତାରେ ଆଲୁଅ ଜଳୁଛି, ଖୁଣ୍ଟ ପୋତା ହଉଛି, ପ୍ରତ୍ୟେକ 2-3 ବର୍ଷରେ ଚେଞ୍ଜ କରିକି ତାକୁ ସ୍କ୍ରାପରେ ବିକ୍ରି କରାହଉଛି। ସେ ପଇସା କଣ କଲେ ଆପଣ? ଯେମିତି 2-3 ବର୍ଷରେ ସେଗୁଡ଼ିକ ବିକ୍ରି କରିକି ପୁଣି ନୂଆ ଲଗାଉଛନ୍ତି, ସେମିତି ଡ୍ରେନ୍ ଗୁଡ଼ିକକୁ କାହିଁକି ମୁକୁଳା ରଖିଛନ୍ତି, ତାକୁ କାହିଁକି ସ୍ଲାବ ପକେଇ ନାହାନ୍ତି? ଇଏ ତ ହଉଛି ମୂଳ କଥା। ଏଇ କଥା ପଚାରିବାରୁ ଆପଣ ବିଭିନ୍ନ ପ୍ରକାର କହୁଛନ୍ତି, କେତେବେଳେ ଇନ୍ଦ୍ରକୁ ଦାୟୀ କରୁଛନ୍ତି।
କେତେଟା ଜାଗାରେ ଆପଣ ଯାଇ ଦେଖୁଛନ୍ତି ଡ୍ରେନ୍ ମୁକୁଳା
ଏଇଟା ବିଲକୁଲ
ଓକେ ସୁଧା ମ୍ୟାଡ଼ାମ, ଆମ ପାଖରେ ସମୟ
ଅଛି? କେତେଟା ଜାଗାରେ ଆପଣ ଦେଖୁଛନ୍ତି?
ବିଲକୁଲ ବି
କମ ଅଛି,
ତାଙ୍କୁ
ଏହା ବିଲକୁଲ ବି ଗ୍ରହଣୀୟ ନୁହେଁ।
ଆମେ ଓକେ
ପଚାରନ୍ତୁ, ସେ ଏନ୍ଏଚ୍ଆଇ ଉପରେ
ଆପଣ ମୋ ସାଇକେଲ
ଓକେ,
କେତେ ଥର ଯାଇ ଭାରତୀୟ ଜନତା ପାର୍ଟି
କିଣିଲେ
ସେ କଥାକୁ ନେଇକି ଆଲୋଚନା ପୂର୍ବରୁ
ରିକ୍ୱେଷ୍ଟ କରିଛି, ଏନ୍ଏଚ୍ଆଇ ଆସି ଭୁବନେଶ୍ୱରରେ କେତେ କାମ କରିଛନ୍ତି,
ଚନ୍ଦନ ବାବୁ, ମୋ ସାଇକେଲ
ହେଇଛି।
ଏନ୍ଏଚ୍ଆଇ ଆସିକି
ଓକେ
କିଣିଲେ ତାକୁ
କେତେ କାମ
ଇପ୍ସିତା ମ୍ୟାଡ଼ାମ, ଟିକେ ରହିବା,
କବାଡ଼ିଆକୁ ବିକିଲେ, ସିଟି ବସ୍ କିଣିଲେ ତାକୁ
କରିଛି ଭୁବନେଶ୍ୱରରେ? ଆପଣ 9 ବର୍ଷ ଗଲେ କଣ, ଆପଣ
ଇପ୍ସିତା ମ୍ୟାଡ଼ାମ ଟିକେ ରହିବା।
କବାଡ଼ିଆକୁ ବିକିଲେ, ଆପଣ ବିଭିନ୍ନ
ସାଂସଦ ଗଲେ କୁଆଡେ?
ଓକେ, ନାଇଁ ନାଇଁ,
ପ୍ରକାରର ମୁନଫି
ସେଇ ଦୁଇଟା
ଆମ ପାଖରେ
କାର୍ଯ୍ୟ
କୋଶ୍ଚିନ୍ ଆନ୍ସର
ସମୟ କମ
କରୁଛନ୍ତି,
ଦିଅନ୍ତୁ, ସେଇ
ଅଛି।
କିନ୍ତୁ ଡ୍ରେନ୍ ଉପରେ ସ୍ଲାବ ପକେଇବେନି, ଆପଣଙ୍କୁ ଆମେ ପ୍ରଶ୍ନ କରିବୁନି?
ଦୁଇଟି କୋଶ୍ଚିନ୍ ଆନ୍ସର ଦିଅନ୍ତୁ। 9 ବର୍ଷ କଣ କରୁଥିଲେ, ସାଂସଦ ଗଲେ 2 ଦିନ ହେଲା କୁଆଡେ?
ଗୋଟେ ନିରୀହ ଛୋଟ ଛୁଆର ଜୀବନ ଚାଲିଗଲା, ଆପଣଙ୍କ ଅପାରଗତା ପାଇଁ ଚାଲିଗଲା, ଆମେ ପ୍ରଶ୍ନ କରିବୁନି?
ହଁ ଆଜ୍ଞା, ଆମେ ବି ଦୁଃଖିତ, ସମସ୍ତେ ଦୁଃଖିତ, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ସମସ୍ତେ ଅତ୍ୟନ୍ତ ଚିନ୍ତାରେ ଅଛନ୍ତି, ସମସ୍ତେ ବି ଏଇ କଥା ନେଇକି
104ଟା ଆପାର୍ଟମେଣ୍ଟ ମାନେ ବ୍ଲକେଜ କରୁଛି ବୋଲି ବନ୍ୟା
ନାଇଁ
ସମସ୍ତେ ଅତ୍ୟନ୍ତ ଭାବୁକ
ଜଳକୁ,
ନାଇଁ, ଦେଖନ୍ତୁ,
ହୋଇ ପଡିଛନ୍ତି।
ବର୍ଷା
ଗୋଟିଏ କଥା ହଉଛି
କିନ୍ତୁ
ଜଳକୁ ବ୍ଲକେଜ କରୁଛି ବୋଲି ଆପଣ
ଯେ କେବଳ ମୃତ୍ୟୁବରଣ କଲେ।
ଆପଣଙ୍କର ଲୋକ ଭାବୁକ ହେଲା ଭଳିଆ ଦେଖାଯାଉନାହାନ୍ତି।
104ଟା ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିଷ୍ପତ୍ତି ନେଲେ, ଏପର୍ଯ୍ୟନ୍ତ ଆପଣ କାହିଁକି ଚୁପ୍ ବସିଛନ୍ତି?
ଆପଣଙ୍କର ଏଠି ନେତା, ଆପଣଙ୍କର ସାଂସଦ, ଆପଣଙ୍କ ନେତୃତ୍ୱ ଏଠି ଭାବୁକ ହେଇନାହାନ୍ତି।
ଦ୍ୱିତୀୟ କଥାଟି ହେଲା, ସବୁବେଳେ ସେଇ ଗୋଟିଏ ଆନ୍ସର।
କାହାନ୍ତି ଆପଣ କୋଶ୍ଚିନ୍କୁ
ଓକେ,
ଆରେ ମ୍ୟାଡାମ ଏମିତି ପାଗଳଙ୍କ ଭଳିଆ
ଡରିକି ଏଠି ହଟେଇ ଯାଉଛନ୍ତି?
ନାଇଁ ନାଇଁ, ଟିକେ ଟିକେ
କଣ ହଉଛନ୍ତି? ମୁଁ କିଛି ଚନ୍ଦନ
କୋଶ୍ଚିନ୍ କାଇଁ ହଟଉଛନ୍ତି?
ଇପ୍ସିତା ମ୍ୟାଡ଼ାମ ହେଲା, ଇପ୍ସିତା
ବାବୁ, ମୁଁ ଏମିତି
ଆନ୍ସର ଦିଅନ୍ତୁ।
ମ୍ୟାଡ଼ାମ ଗୋଟେ ରହିବା ଟିକେ।
ହେଲେ ଡିବେଟକୁ ଆସିବିନି।
ଓକେ, ୱାଇଣ୍ଡ ଅପ୍ ସମୟ ଅଛି ବର୍ତ୍ତମାନ।
ଆଟଲିଷ୍ଟ ଏଭଳି ଡିବେଟ୍ ମୁଁ ଭାବୁଛି ମାନେ ଏମିତି ଯଦି ଡିବେଟ୍ ହବ କୌଣସି କଥା
ସୋନାଲି ମ୍ୟାଡ଼ାମ,
ଆପଣ କେବଳ
ଲୋକଙ୍କ ପାଖରେ ପହଞ୍ଚି
ନାଇଁ
ଶିଖିଛନ୍ତି, ଆପଣ କଥା
ପାରିବନି।
ନାଇଁ ନାଇଁ ନାଇଁ, okay, time
ଉପରେ କଥା କହିବା ଆପଣ
ମାନେ ଏସବୁ କଣ?
last time,
ଶିଖିଛନ୍ତି।
ମାନେ ବିଜୁ ଜନତା ଦଳ କଣ ଏଇ ସ୍ତରକୁ ଗଲାଣି?
last minute ଅଛି, ଲାଷ୍ଟ ମିନିଟ୍ ଅଛି।
ନାଇଁ, ଭାରତୀୟ
ସୋନାଲି
ବିଜୁ ଜନତା ଦଳ ଏଇ
ଜନତା ପାର୍ଟି ସ୍ତରକୁ ଯିବ,
ମ୍ୟାଡ଼ାମ, ୱାଇଣ୍ଡ ଅପ୍ କରିବାର ସମୟ।
ସ୍ତରକୁ ଗଲାଣି, ଏଇ ଲେବୁଲକୁ ଗଲାଣି
ନିଜ ଦୋଷ ନିଜେ ନ
ଓକେ,
ଯେ
ମାନି ଖାଲି ଆ ତା ଉପରେ
ନାଇଁ ନାଇଁ ନାଇଁ,
ଯୋଉମାନଙ୍କର
ଦୋଷ ଫୋପାଡ଼ିବେ,
ୱାଇଣ୍ଡ ଅପ୍।
କୌଣସି ମାନେ
ଓକେ
ଆପଣଙ୍କ ନେତୃତ୍ୱକୁ ଦେଖାଦେବେନି।
କିଛି ଜ୍ଞାନ ବି ନାହିଁ ଯେ ଡିବେଟର ଫର୍ମୁଲା କଣ, ଡିବେଟର ଷ୍ଟାଣ୍ଡାର୍ଡ କଣ ହବା ଦରକାର,
ଆପଣଙ୍କର ଯୋଉ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ ଗ୍ରାଉଣ୍ଡରେ କରିବେନି, ଖାଲି ଡିବେଟରେ ଆସିକି ବିଜୁ ଜନତା ଦଳ ଏଇଟା
ଓକେ
ଏତିକି ନାହିଁ।
କଲା ସେଇଟା
ଓକେ, ଆସେ ନା, ଗୋଟେ
ଆଉ ଗୋଟେ
କଲା।
ମିନିଟ୍,
ଭାରତୀୟ ଜନତା ପାର୍ଟି କଣ କରିଛି ଆଜି
ଛୋଟ ବୟସର ଛୋଟ ଭାଇ ଏଇଭଳି ବ୍ୟବହାର କରିବେ
ଆମେ ଟପିକ ବାହାରେ।
ଓଡ଼ିଶାବାସୀ ପ୍ରଶ୍ନ ପଚାରୁଛନ୍ତି।
ଆଉ ଆପଣଙ୍କୁ ଏକ୍ସକ୍ୟୁଜ କରାହବ ନା?
ଯଦି 9 ବର୍ଷ ଭାରତୀୟ ଜନତା ପାର୍ଟି କାମ କରିଥାନ୍ତା ତାହେଲେ ଏଇ ଦୁର୍ଦ୍ଦଶା ଆପଣ ଆଜି ଆଉ କାହା ଉପରେ ଥୋପି ନଥାନ୍ତେ।
ଦଳ ଜାଣି ଶୁଣି ଆପଣଙ୍କୁ ମାନେ ଛାଡିଛି ଯେ ସୋନାଲି ଯିବ, ତୁ ତାକୁ ଏମିତି ବ୍ୟବହାର କରିବୁ।
9 ବର୍ଷ ଭାରତୀୟ ଜନତା ପାର୍ଟି କଣ କରୁଥିଲା?
ଓକେ, ଟିକେ ଇପ୍ସିତା ମ୍ୟାଡ଼ାମ,
ଆରେ ମ୍ୟାଡାମ, ଏଇଟା
ଆପଣ
ଟିକେ ୱାଇଣ୍ଡ ଅପ୍ କରିବାର
କହିଚାଲିବେ
ସାଂସଦ 2 ଦିନ
ସମୟ,
ନିରନ୍ତର।
ହେଲା କୁଆଡେ ଗଲେ?
ୱାଇଣ୍ଡ
2
ଏ 9 ବର୍ଷ
ଅପ୍ କରିବାର ସମୟ
ବର୍ଷ ହେଲା ଶାସନରେ
ସେ 2 ବର୍ଷ
ବର୍ତ୍ତମାନ।
ବସିଲେଣି, 2 ଦିନ ହେଲା କୁଆଡେ ଗଲେ?
କଣ ଏସବୁ ଚାଲିଛି? ଛୁଆଳିଆମି
ଦିଅନ୍ତୁ, ମୁଁ ଆପଣ ପ୍ରଶ୍ନର
ପଠେଇଛି
Sonali
ଉତ୍ତର ଦେବି।
ମୋ ସହିତ ଝଗଡ଼ା କରିବା ପାଇଁ
ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ।
madam, no personal, no
ବିଚାର କରିବା କଥା।
ଆପଣ ପ୍ରଶ୍ନର ଉତ୍ତର ନ
personalize.
ଆମେ ଡିବେଟ୍ କରୁଛେ, ପ୍ରତ୍ୟେକ କଥାରେ
ଦେଇକି ଖାଲି କଥାକୁ ଇଆଡେ ସିଆଡେ ବଙ୍କେଇଲେ, ପ୍ରଶ୍ନରୁ ଡାଇଭର୍ଟ ହେଇଗଲେ କଣ ହବ?
Sonali madam, Sonali madam, Sonali madam,
ପ୍ରଶ୍ନରେ ଆପଣ
ଆପଣ ଭାରତୀୟ ଜନତା
ଗୋଟେ ଦଳକୁ
ଡ୍ରେନ୍ ଗୁଡିକ ଛୁଆ
ପାର୍ଟି ତରଫରୁ
ଯେହେତୁ ସେ
ଫସିଗଲା,
ମୁଖପାତ୍ର ହେଇକି ଆସିଛନ୍ତି, ତ
ରିପ୍ରେଜେଣ୍ଟ କରୁଛନ୍ତି,
ଆପଣ କାହିଁକି ଡ୍ରେନ୍ ମୁକୁଳା
ଆପଣ ପ୍ରଶ୍ନର ଉତ୍ତର ଦେବେ।
ଆମେ ଓକେ ଇପ୍ସିତା ମ୍ୟାଡ଼ାମ ଟିକେ ଚୁପ୍ ରହିବା,
କରିଛନ୍ତି? ଏତେ ପଇସା ଆଉଟଲେଟ୍ ହଉଛି,
ଆପଣ ପ୍ରଶ୍ନର
ଟିକେ
ଆପଣ କାହିଁକି
ପ୍ରଥମେ ଉତ୍ତର ଦିଅନ୍ତୁ।
ଇପ୍ସିତା ମ୍ୟାଡ଼ାମ ଟିକେ ଚୁପ୍ ରହିବା।
ଆପଣ ପ୍ରଶ୍ନ ଉତ୍ତର ନ ଦେଇ
ଡ୍ରେନ୍କୁ ଠିକ୍ କଲେନି?
ମୁଁ କହୁଛି
କଥାକୁ ଇଆଡେ ସିଆଡେ କାହିଁ ଡାଇଭର୍ଟ କରୁଛନ୍ତି?
ପ୍ରସଙ୍ଗ ନୁହେଁ, ଆପଣ ଯୋଉଗୁଡା ପ୍ରଶ୍ନ ଦଉଛନ୍ତି ସେଗୁଡା ହଉଛି ପ୍ରସଙ୍ଗ।
ଏନ୍ଏଚଆଇ କଣ କଲା 9 ବର୍ଷ? ଆପଣ କଣ କଲେ?
What nonsense,
2 ଦିନ ହେଲା ସାଂସଦ କୁଆଡେ ଗଲେ?
ଓକେ ଇପ୍ସିତା ମ୍ୟାଡ଼ାମ ଟିକେ ୱାଇଣ୍ଡ ଅପ୍ କରିବାର ସମୟ ବର୍ତ୍ତମାନ।
ସାଂସଦ 3.5 ବର୍ଷ କମିଶନର ଥିଲେ, କଣ କାମ କରିଥିଲେ? ଆପଣ କେତେ କାମ କରିଛନ୍ତି?
ଗୋଟେ ବିଚିତ୍ର ତ ଗୋଟେ ବିଚିତ୍ର
ଖାଲି
Okay okay
କରିବାକୁ ପଠେଇଛି,
ଆ ତା ଉପରେ ଖାଲି
okay okay wind up
ଗୋଟେ ବିଚିତ୍ର
ଦୋଷ ଲଦିବ। ଏଇଟା ତ ଭାରତୀୟ
କରିବାର ସମୟ। ଓକେ ଇପ୍ସିତା
ମେଳା ପଡିଛି, ରାଉର ରାଉରା
ଜନତା ପାର୍ଟିର ଖରାପ ଅଭ୍ୟାସ
ମ୍ୟାଡ଼ାମ ଟିକେ ରହିବ, ଇପ୍ସିତା
ଉଠିଛନ୍ତି ଗୋଟେ ବସିକି।
ପୂର୍ବରୁ ଅଛି,
ମ୍ୟାଡ଼ାମ ଟିକେ ରହିବା।
What nonsense,
ଏବେ ବି ଅଛି,
It's a request,
what nonsense.
ସବୁବେଳେ ଏମିତି କରୁଛନ୍ତି।
it's a request. Sonali madam wind up କରିବାର।
ଗୋଟେ ବାଜେ ଡିବେଟ୍ ଚାଲିଛି, ଏଟା ଡିବେଟ୍ ଚାଲିଛି, ଲୋକ ଦେଖୁଛନ୍ତି ନା ଆଉ କଣ ଦେଖୁଛନ୍ତି?
ବାଜେ, ଆପଣ କଥାର ସଂଯମତା
ଏଟା
ନା ନା ନା, no no
ରକ୍ଷା କରନ୍ତୁ,
ଶାସକ ଦଳର Debate ହଉଛି,
no.
ଭଦ୍ରାମୀ ରକ୍ଷା କରନ୍ତୁ।
ଶାସକ ଦଳରେ ଆସିଛନ୍ତି ଏଠି,
ଅଭଦ୍ରାମୀ କାହିଁ କରୁଛନ୍ତି?
Okay Sonali madam,
ଏଠି ଗୋଟେ ଶାସକ ଦଳରେ ବସିକିରି
ଅଭଦ୍ରାମୀ କଣ ପାଇଁ କରୁଛନ୍ତି?
Sonali madam
ଗୋଟେ ମୁଖପାତ୍ର
ଭଦ୍ରାମୀ ରକ୍ଷା କରୁଛନ୍ତି।
ଆପଣଙ୍କୁ ଶେଷ
ବସିଛନ୍ତି, ଯୋଉମାନେ ଗୋଟେ ଡିବେଟ୍ କରିବାର କାଣ୍ଡ ଜ୍ଞାନ ନାହିଁ, ସେଇଭଳିଆ ଲୋକକୁ ବିଜୁ
ଆପଣ ଯଦି ଭଦ୍ରାମୀ ଶିଖିବେ ତାହେଲେ ଆସନ୍ତୁ ବିଜୁ ଜନତା ଦଳଠୁ ଶିଖିବେ। ଆପଣ ଯଦି ଭଦ୍ରାମୀ ରକ୍ଷା ନ
ନୋ
ଜନତା ଦଳ
କରିବେ,
ନୋ ନୋ ନୋ,
ପଠଉଛି।
ବ୍ୟକ୍ତିଗତ ସ୍ତରକୁ ଯାଇ କରିବେ।
ଏତେ ତଳ ସ୍ତରକୁ ଗଲେଣି।
ଆମକୁ ବ୍ୟକ୍ତିଗତ ସ୍ତରକୁ ଯାଇକି ଆମେ
ମୁଁ ବୁଝିପାରୁନି ନବୀନ ବାବୁ
ଆମେ ଟପିକ
ଶିଖିଛୁ।
କଣ କି
ଆପଣ କୋଶ୍ଚିନ୍
ବାହାରକୁ ଯାଉଛେ।
ମତିଭ୍ରମ ହେଇଛି ତାଙ୍କର।
ଆନ୍ସର ନ
ସିଏ ତ ପାଗଳ
ମୁଁ
ଦେଇକି କଥାକୁ ସବୁବେଳେ
ହେଇଛନ୍ତି,
ବାଧ୍ୟ ହେବି ୱାଇଣ୍ଡ ଅପ୍
କାହିଁ ଡାଇଭର୍ଟ କରୁଛନ୍ତି?
ଦଳୁ ବାହାରୁନାହାନ୍ତି, ଆଉ ଯୋଉମାନଙ୍କୁ ପଠଉଛନ୍ତି ତାଙ୍କର କିଞ୍ଚିତ ଜ୍ଞାନ
କରିବା ପାଇଁ, ମୁଁ ବାଧ୍ୟ ହେବି ସୋନାଲି ମ୍ୟାଡ଼ାମ,
ଆପଣ
ବି ନାହିଁ,
ସୋନାଲି ମ୍ୟାଡ଼ାମ ମୁଁ ବାଧ୍ୟ ହେବି ୱାଇଣ୍ଡ ଅପ୍ କରିବା
ଆପଣଙ୍କର
ଡିବେଟ୍ କେମିତି
ପାଇଁ।
ପାଠ ଆଉ
ଇପ୍ସିତା
କରାଯାଏ ଡିବେଟ୍ ନାହିଁ।
ଆପଣଙ୍କର ଭାରତୀୟ ଜନତା
ମତେ ଜବାବ
ମ୍ୟାଡ଼ାମ ଏବଂ
ପାର୍ଟି ଆଉ ପାଠ
ମତେ
ସୋନାଲି ମ୍ୟାଡ଼ାମ,
ରେଳର ଦୁଇ ଧାର।
ପ୍ରଶ୍ନ କରାଗଲା, ମୁଁ ଉତ୍ତର ଦଉଛି, ଆପଣ ବସିକି ଦେଶ କହୁଛନ୍ତି।
ଆପଣଙ୍କ ପାଖରେ କିଛି ଫ୍ୟାକ୍ଟ ନଥାଏ।
ଆରେ
ଇପ୍ସିତା ମ୍ୟାଡ଼ାମ,
କଣ କାମ କରିଛନ୍ତି
ଇଏ କି ପାଗଳାମି
ସୋନାଲି ମ୍ୟାଡ଼ାମ, ମୁଁ ବାଧ୍ୟ ହେବି ୱାଇଣ୍ଡ ଅପ୍ କରିବା ପାଇଁ।
ଲୋକ ଜାଣିଛନ୍ତି, ପରିସ୍ଥିତି ଅଲଗା। ସବୁଠି ତ ନିର୍ବାଚନ ହାରିଛନ୍ତି,
ଆମେ ଟପିକ ବାହାରକୁ ଯାଉଛେ, ଆମେ
Chandan Babu?
ଉପନିର୍ବାଚନ ଆଉ ଗୋଟେ ଆସୁଛି ପିପିଲି, ସେଇଟା ବି ହାରିବେ।
ଟପିକ ବାହାରକୁ ଯାଉଛେ।
Is it political debate?
ଆମେ ମୁଁ ବାଧ୍ୟ ହେବି ୱାଇଣ୍ଡ ଅପ୍ କରିବା ପାଇଁ।
ଲୋକ ଭଲ କିନା ଦେଖିବେ। ସମ୍ବେଦନଶୀଳ ଘଟଣାକୁ ଆପଣ କୋଉ ଭଳିଆ ସ୍ଥିତିରେ କନଭର୍ଟ କରୁଛନ୍ତି।
ଇପ୍ସିତା ମ୍ୟାଡ଼ାମ ଟିକେ ଚୁପ୍ ରହିବା, ସମୟ ଆସିଛି ବର୍ତ୍ତମାନ ୱାଇଣ୍ଡ ଅପ୍ କରିବାର ସମୟ।
ପାଗଳାମିର ଗୋଟେ ସୀମା ଥାଏ, ଏଭଳି ପାଗଳାମି
ଆପଣ ପାଗଳାମି
ଇପ୍ସିତା ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ ଟିକେ ସମୟ, ମୁଁ ରିକ୍ୱେଷ୍ଟ କରିବି,
କରାଯାଏନି। ଶାସକ ଦଳକୁ ଦେଖିଲେ ଦୟା ଲାଗୁଛି ଯେ ଏଭଳି ମୁଖପାତ୍ର ମାନଙ୍କୁ ପଠଉଛି।
ଆପଣ।
ବର୍ତ୍ତମାନ ସମୟ ହେଇଛି ୱାଇଣ୍ଡ ଅପ୍ କରିବାର।
ଗୋଟେ ପାଗଳଙ୍କ ଭଳିଆ ଡିବେଟ୍ କରୁଛି।
ଦର୍ଶକ ବନ୍ଧୁ, ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏ କଥାକୁ ନେଇକି ଆଲୋଚନା ଏଇଥିପାଇଁ କରୁଥିଲୁ ଯେ ଅନ୍ତତଃ ପକ୍ଷେ ଭୁବନେଶ୍ୱର ପରେ କୌଣସି ଏଭଳି ଘଟଣା ନ ଘଟୁ, ଆଗାମୀ ଦିନରେ ମଧ୍ୟ ଭୁବନେଶ୍ୱର ଏଭଳି ଘଟଣା ନ ଘଟୁ ଏବଂ ବିଏମ୍ସି ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ, ଯେଉଁଥିପାଇଁ ଆଗାମୀ ଦିନରେ ବିଏମ୍ସି ଉପରେ ଚେତା ପଶିବ, ବିଏମ୍ସିର ଚେତା ପଶିବ ଏବଂ ଡ୍ରେନ୍ ଗୁଡ଼ିକ ମୁକୁଳା ହେବ ନାହିଁ।
କି ଦାୟିତ୍ୱବାନ ଚନ୍ଦନ ବାବୁ, ଏଗୁଡ଼ା ସବୁ ଏମିତି ଡିବେଟ୍ ହୁଏ?
ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ସମସ୍ତ ଅତିଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।